କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ସମସ୍ତଙ୍କୁ ବନ୍ଦେ ମାତରମ୍। ମାଙ୍କ ପାଖରେ ଅନେକ କୃତଜ୍ଞ, ପୁଣି ଥରେ ଗୋଟେ ସୁଯୋଗ ଦେଇଛନ୍ତି ମା, ଆମେ କିଛି ମାଙ୍କ କଥା ଆଲୋଚନା କରିବା ଏବଂ ତାକୁ ଏ କଥାଟିକୁ ଆମ ଜୀବନରେ ଆଦର୍ଶ ରୂପରେ ପାଳନ କରିବା। ବାକ୍ ସଂଯମ ଯେ ତାକୁ କଥା କହିବାର ଶକ୍ତି ଦେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେଇ ଶକ୍ତିଟାକୁ ମଣିଷ କୋଉ ଭଳିଆ ବ୍ୟବହାର କରୁଛି ବର୍ତ୍ତମାନ ଆମେ ସମସ୍ତେ ଜାଣିଥିବା, ଆମର ମଧ୍ୟ ବହୁତ ଅନୁଭବ ଅଛି। ଶବ୍ଦକୁ କୁହାଯାଏ ଶବ୍ଦ ବ୍ରହ୍ମ। ଶବ୍ଦ ଗୁଡ଼ିକର ମା ବି କହୁଛନ୍ତି ଗୁଡ଼ାଏ ଶକ୍ତି ନିହିତ ଥାଏ, କିନ୍ତୁ ମଣିଷ ସେଇ ଶବ୍ଦ ଉପରେ ତାର ନିୟନ୍ତ୍ରଣ ହରେଇଛି। ଯେତେବେଳେ ମଣିଷକୁ ଦିଆଗଲା ତାର ସ୍ୱାଧୀନତା ଯେ ତୁ କଥା କହିପାରିବୁ, ତୁ କିଛି କହିପାରିବୁ, ସେ ସ୍ୱାଧୀନତାର ଏତେ ଅପବ୍ୟବହାର କଲା, ସେ ବାକ୍ ଯୋଉ ଶବ୍ଦଟା ତାକୁ ମିଳିଛି ସେ ଶବ୍ଦକୁ ଏତେ ଅତିରଞ୍ଜିତ, ଏତେ ଖରାପ କରିକି ସେ ବ୍ୟକ୍ତ କଲା, ଫଳରେ ମା କହୁଛନ୍ତି ତା ନିଜ ଉପରେ ତାର ନିୟନ୍ତ୍ରଣ ହରେଇ ବସିଛି ମଣିଷ। ଏବଂ ଯେତେବେଳେ ସେ ଭଗବାନଙ୍କ ଆଡକୁ ଯାଉଛି, ଏ ଯୋଉ ନିଜ ଉପରେ ନିଜର ନିୟନ୍ତ୍ରଣ ନାହିଁ, କଥା କହିବାରେ ନିୟନ୍ତ୍ରଣ ନାହିଁ, ତାକୁ ଯୋଉ ଗିଫ୍ଟଟା ଦେଇଛି ସେଟାକୁ ବ୍ୟବହାର ସେ କରି ଜାଣିନି, ତା କଥା କହିବାର ଯୋଉ ନିୟନ୍ତ୍ରଣ ନାହିଁ, ଫଳରେ ସେ ନିମ୍ନ ଚେତନା ଆଡକୁ ଗତି କରି ଯାଇଛି। ତାର ଚେତନାର ଉର୍ଦ୍ଧ୍ୱଗାମୀ ଯୋଉ ହେବାକୁ ଥିଲା ସେ ନିମ୍ନ ଆଡକୁ ଗତି କରୁଛି। ଏବଂ ମା କହୁଛନ୍ତି ସେଥିପାଇଁ ମଣିଷକୁ ବର୍ତ୍ତମାନ ଯଦି ସେ ଯୋଗ ପଥରେ ଯିବାକୁ ଚାହୁଁଛି, ଯଦି ଭଗବାନଙ୍କୁ ତା ଜୀବନରେ ବ୍ୟକ୍ତ କରିବା ପାଇଁ ଚାହୁଁଛି, ତାହେଲେ ବାକ୍ ସଂଯମ ନିହାତି ଆବଶ୍ୟକ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ what is required is moderation and awareness of speech so as they gain control over the habit of talking. ବର୍ତ୍ତମାନ କହିବାରେ ଗୋଟେ ଏମିତି ହ୍ୟାବିଟ୍ ହେଇଯାଇଛି ମଣିଷଙ୍କର, ଯାହା ପାଇଲା ତାହା କହିଯାଉଛି, କିଛି ସଚେତନ ହଉନି, କଣ କହୁଛି କଣ ନାହିଁ ସେ ନିଜେ ମଧ୍ୟ ଜାଣିପାରୁନି। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ବର୍ତ୍ତମାନ ଯୋଗ ପଥରେ ପଦକ୍ଷେପ ହଉଛି ମଣିଷ ତାର ବାକ୍ ସଂଯମ କଣ୍ଟ୍ରୋଲ କରିବ, moderation and awareness of speech, ତାର କଥାକୁ ତା ଶବ୍ଦକୁ ସେ ସଂକୀର୍ଣ୍ଣ କରିବ, ସଚେତନ ହେବ ଏବଂ ସଂଯମ କରିବ। ଏବଂ ମା କହୁଛନ୍ତି ତ ଏଇ ସଂଯମ କଣ? ବହୁତ ଲୋକ ଆକୁ ଭୁଲ ଆକାରରେ ବୁଝିଛନ୍ତି। ବହୁତ ଜଣ କହୁଛନ୍ତି ବାକ୍ ସଂଯମର ଅର୍ଥ ହଉଛି ପୁରାପୁରି ଚୁପ୍ ହେଇଯିବା। ସେଥିପାଇଁ ବହୁତ ଜଣ କଣ କରନ୍ତି, କଣ କୁହାଯାଏ ତାକୁ, ମୌନ ବ୍ରତ କରନ୍ତି, ଯେ ବହୁତ ଦିନ ସାରା କିଛି କହିବେନି, ଗୋଟେ ସପ୍ତାହକୁ ଥରେ କିଛି କହିବେନି। ଏଭଳିଆ ବହୁତ ଜଣ ମୌନ ବ୍ରତ, ବହୁତ ଧର୍ମରେ ମଧ୍ୟ ସେ ସବୁକୁ ୟୁଜ କରାଯାଏ ଯେ ମୌନ ବ୍ରତ ଆମେ ରଖିବା, କିଛି ଗୋଟେ ଦିନ ସାରା ଉଚ୍ଚାରଣ କରିବେନି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଦ ଆବସଲ୍ୟୁଟ ସାଇଲେନ୍ସ, ମୌନ ଯୋଉଟା କୁହାଯାଉଛି, and looseness of talk are two extreme which can be avoided. Shri Aurobindo ଏ କଥା ଲେଖିଲେ ଯେ ତୁମେ ମୌନ ହେବାକୁ ମଧ୍ୟ କୁହାଯାଉ ନାହିଁ କି ଲୁଜନେସ୍ ଅଫ ଟକିଂ, ଆମେ ଯୋଉ କଥା କହୁଛୁ ନିଜର କଣ୍ଟ୍ରୋଲରେ ନଥାଇକି ଯାହା ତାହା କହିପାରୁଛୁ, ଏ ଦିଟା ଯାକକୁ ଆମକୁ ଆଭଏଡ କରିବା ପାଇଁ ପଡିବ। ତେଣୁ ମା ଲେଖିଲେ ଆମେ ଯାହା କିଛି କହୁଛୁ ତାହା ଉପରେ ଆପଣାର ନିୟନ୍ତ୍ରଣ ରଖିବା ହେଉଛି ସମ୍ପୂର୍ଣ୍ଣ ନୀରବ ରହିବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଚୁପଚାପ ନୀରବ ହେଇ ରହିଯିବିନି, ମୁଁ ପୁରା ସାଇଲେନ୍ସ ହେଇକି ରହିଯିବିନି, ତାହା କୁହାହଉନି ଏଠି। ମତେ କୁହାହଉଛି ଯେ ମୁଁ ଯାହା କହୁଛି ତା ଉପରେ ମୋର ନିୟନ୍ତ୍ରଣ ରହିବ। କଣ ନିୟନ୍ତ୍ରଣ ରହିବ? ଯାହା ପ୍ରକୃତରେ ଉପଯୋଗୀ, ଯାହା ଯଥାସମ୍ଭବ ଅଧିକ ଯଥାର୍ଥ, ପ୍ରକୃତି ରୀତିରେ ତାହାକୁ ଶିଖିବାକୁ ହେବ। ମା ଏଠି ଶିଖିବା କଥା କହୁଛନ୍ତି। ଅପା ଭାଇ ମାନେ, ଏହା ଆମକୁ ଦୈନନ୍ଦିନ ଜୀବନରେ ଆମେ ଯଦି ମା ଭଲ ପାଉଛୁ, ମା ଯୋଗରେ ଗଲୁଣି, ତାହେଲେ ଏଇଟା ଗୋଟେ ପ୍ରାକ୍ଟିକାଲ ଥିଙ୍ଗ। ଆମେ ପ୍ରତିଦିନ, କାରଣ ଶବ୍ଦକୁ ସକାଳୁ ଉଠିଲା ଠାରୁ ଆମ ପାଟିଟା ଖୋଲି ଯାଉଛୁ, ବ୍ୟବହାର କରୁଛୁ। ତେଣୁ ଏଇ କଥାଟିକୁ ଯଦି ଆମେ ଶିଖିବା ଆମ ଜୀବନରେ, ତେଣୁ ମା କହିଲେ ଶିଖିବା ୱାର୍ଡଟା, ମା କହୁଛନ୍ତି ତାହାକୁ ଶିଖିବାକୁ ପଡିବ, ତାହା ହିଁ ସର୍ବୋତ୍ତମ ଆବଶ୍ୟକତା। ମା ଲେଖୁଛନ୍ତି ସର୍ବୋତ୍ତମ ଆବଶ୍ୟକ, ମଣିଷ ଶିଖିବାକୁ ପଡିବ ନା ପ୍ରକୃତରେ କଣ ତାକୁ ଉପଯୋଗୀ, କଣ କହିବା ଦରକାର, ଏବଂ ଯଥାସମ୍ଭବ ଅଧିକ ଯଥାର୍ଥ, କୋଉ କଥାଟା ମୋର ଯଥାର୍ଥ, ସେଇ କଥାଟିକୁ ହିଁ ମୁଁ କହିବି। ଏଇ କଥାଟିକୁ ମଣିଷକୁ ଶିଖିବାକୁ ପଡିବ, ବର୍ତ୍ତମାନ ସେ ଶିଖି ନାହିଁ। ତେଣୁ ମା କହିଲେ ମଣିଷମାନେ ଯଦି ଚୁପ୍ ହୋଇ ରହିପାରନ୍ତେ, ଚୁପ୍ ହୋଇ ଶିଖିବା ରହିବା ଶିଖନ୍ତେ, ତେବେ କେତେ କେତେ ଅଡୁଆକୁ ଏଡି ଦେଇ ପାରିବା ସମ୍ଭବ ହୋଇଥାନ୍ତା।
ପୃଥିବୀରେ ବି ବିଭିନ୍ନ ଅଡୁଆ ଅଛି, କେତେ ଗଣ୍ଡଗୋଳ ହେଇପାରୁଛି, କେତେ କଣ କଣ ଘଟି ଯାଉଛି। ମା କହୁଛନ୍ତି ଟିକେ ଯଦି ଚୁପ୍ ହେଇ ଶିଖନ୍ତା ନା ମଣିଷ, ଯାହା ତାହା କହିଦଉଛୁ। କେତେ ଜଣ ନାଇଁ କି ଆମକୁ ମନା କରିଥାନ୍ତେ ଏଇ କଥାଟା କହିବୁନି, ଆମେ ପୁଣି ଆଉ ଜଣକୁ ଯାଇ କହିଦଉ, ଆରେ ଏଇଟା କଥା କହିବୁନି, ଗୋଟେ କଥା କହିବି ତତେ। ତ ଏଇ ଯେତେବେଳେ ସେଥିପାଇଁ ମା ଲେଖିଲେ ଯଦି ଚୁପ୍ ହେବା ଜଣେ ଶିଖନ୍ତା ନା, କେତେ କେତେ ଅଡୁଆ, କେତେ କେତେ ଅଡୁଆର ସମାଧାନ ହେଇଯାଆନ୍ତା। ଏବଂ ମା କହୁଛନ୍ତି ତେଣୁ ୟୁଜଫୁଲ, ଏକ୍ଜାକ୍ଟ ଆଣ୍ଡ ଟ୍ରୁଥ, ଯୋଉ କଥା କହିବ ତାହା ତମ ପାଇଁ ୟୁଜଫୁଲ ଥିବ, ଏକ୍ଜାକ୍ଟ କଥାଟା ହେଇଥିବ ଏବଂ ଟ୍ରୁଥ, ସତ୍ୟ କଥାଟା ହିଁ ହେଇଥିବ। ଏଇ କଥାଟିକୁ ଆମକୁ ପ୍ରାକ୍ଟିସ କରିବା ପାଇଁ ପଡିବ, କାରଣ ଆମେ ଜାଣିଛୁ ଯୋଗ ଅର୍ଥ ହିଁ ଆମ ଜୀବନରେ ପ୍ରାକ୍ଟିସ। ତେଣୁ ମଣିଷ ଏ କଥାଟାକୁ ପ୍ରାକ୍ଟିସ କରିବ। ତାପରେ ମା ଲେଖୁଛନ୍ତି, ଯେଉଁ ସବୁ କଥା କହିବା ପ୍ରକୃତରେ ଉଚିତ, ଯଦି କେବଳ ସେତିକି କହିପାରନ୍ତା ମଣିଷ, ତେବେ ଏ ପୃଥିବୀ ଏକ ନିଶ୍ଚୟ ଏକ ନୀରବ ସ୍ଥାନରେ ପରିଣତ ହୋଇଥାନ୍ତା। ବର୍ତ୍ତମାନ ହୁ ହାଲ୍ଲା, ଆମେ ମାର୍କେଟ ପ୍ଲେସକୁ ଯାଉଛୁ, କେତେ କେତେ ଅଯଥା କଥା ହଉଛୁ, ଯାହାକୁ ଦେଖିଦେଲେ ମନ ଇଚ୍ଛା। ତେଣୁ ମା କହୁଛନ୍ତି ଯଦି ଆମେ ସାଇଲେନ୍ସ ପାଇଁ ଆଉ ଖୋଜିବାନି ପ୍ଲେସ୍, ଏବେ ସାଇଲେନ୍ସ ପାଇଁ, ନୀରବ ପାଇଁ ଆମେ ପ୍ଲେସ୍ ଖୋଜୁଛୁ ନାଇଁ କି, ଗୋଟେ ନୀରବ ସ୍ଥାନ, ପାହାଡକୁ ପଳେଇଲେ ଭଲ ଲାଗୁଛି, ରିଲିଫ ସେଣ୍ଟରକୁ ଗଲେ ଭଲ ଲାଗୁଛି। କିନ୍ତୁ ଯଦି ମା କହୁଛନ୍ତି ଯଦି ଯାହା କହିବା କଥା ପ୍ରକୃତରେ ସେତିକି ହିଁ କହିଥାନ୍ତା ମଣିଷ, ତାହେଲେ ସମଗ୍ର ପୃଥିବୀ ଗୋଟିଏ ନୀରବ ସ୍ଥାନରେ ପରିଣତ ହୋଇଥାନ୍ତା। କେତେ ମାନେ ମହାନ କଥାଟା ଏଇଟା ଗୋଟେ। ପୁଣି ମା କହୁଛନ୍ତି କେତେ କେତେ ନିରର୍ଥକ କଥା ଶୁଣିକି ପୃଥିବୀର କାନ ବଧିରା ହେଇଯାଉଛି। ପୃଥିବୀ ଆମେ ଏତେ ନିରର୍ଥକ କଥା ସବୁ କହୁଛୁ, ପୃଥିବୀର କାନ ବଧିରା ହେଇଯାଉଛି। ତେଣୁ ତୁମେ ଯାହା କହୁଛ ସର୍ବଦା ସେହି ସବୁ କିଛିକୁ ଯେତେବେଳେ କଣ କରିବ, ତେଣୁ ମା କହୁଛନ୍ତି ଯାହା କହିବ ଯୋଉଟା ଏକ୍ଜାକ୍ଟ କଥା ସେତିକି ହିଁ କହିବ ତମେ, ଗୁଡାଏ ବେଶୀ ନୁହେଁ କି ଏକାବେଳକେ କମ ନୁହେଁ। ଆମେ ବେଳେ ବେଳେ କହୁ କିଛି କହିବା ନାହିଁ ଅର୍ଥ ପୁରା ଚୁପ୍ ହେଇଯିବା ଭଲ ନା, ସେଇଟା ମଧ୍ୟ ମା କହୁନାହାନ୍ତି ଯେ କମ କହିବ ତାହା କହୁନାହାନ୍ତି। ଗୁଡାଏ ବେଶୀ ନୁହଁ କି ଗୁଡାଏ କମ ନୁହେଁ, କେବଳ ଯେତିକି ଦରକାର ତୁମେ ସେତିକି କଥା କହିବ। ବାପା ଭାଇମାନେ, ଏଇଟା କହିଲା ବେଳକୁ ସହଜ ଲାଗୁଛି ଏବଂ ଆପଣମାନେ ବି ବୁଝି ଦେଇ ପାରୁଥିବେ ଏବଂ ଆଗରୁ ମଧ୍ୟ ଆମେ ପଢିଥିବା, ଜାଣିଥିବା, କିନ୍ତୁ ତାକୁ ପ୍ରାକ୍ଟିକାଲି ଆମ ଜୀବନରେ ପ୍ରୟୋଗ କରିବା ଏକ ସାଧନା। ଏତେ ସହଜ ନୁହଁ। ଯୋଉ କଥାଟି ଏକ୍ଜାକ୍ଟଲି ଦରକାର ମୁଁ ସେଇଟା ହିଁ କହିବି। ତାକୁ ପ୍ରଥମେ ଜାଣିବା ଦରକାର କଣ ଏକ୍ଜାକ୍ଟ, ଏତେ କଥା ମୋର କହିବାର ଅଛି, ତାକୁ ମୁଁ କେମିତି କହିବି। ତେଣୁ ମା ଲେଖୁଛନ୍ତି ଯେ ପ୍ରକୃତରେ ଯାହା କହିବାକୁ ମା କହିଛନ୍ତି ଯେ କିଛି କହିବା ଆଗରୁ, କିଛି କରିବା ଆଗରୁ, କିଛି ଲେଖିବା ଆଗରୁ ଚୁପ୍ ହୋଇ, ମାନେ କିଛି ସମୟ ଚୁପ୍ ରହିବା ଶିଖିବା ଆବଶ୍ୟକ। ଟିକେ ଯଦି ଚୁପ୍ ହୋଇପାରନ୍ତା କିଛି କହିବା ଆଗରୁ, କହିବା ଆଗରୁ ଟିକେ ନୀରବ ହେଇଯିବ, ତାହେଲେ ମୋର ଏକ୍ଜାକ୍ଟ ଜିନିଷଟା କହିବା କଥା ମୋର ବାହାର। କିଛି ଲେଖିବା ଆଗରୁ ଟିକେ ନୀରବ ହେବି, କିଛି କରିବାକୁ ଯାଉଛି ଟିକେ ନୀରବ ହେବି, ତ ଅଯଥା ଏପଟ ସେପଟ କଥା ନ କଥା ହେଇକି ମୋ ଭିତରେ ଯାହା ଏକ୍ଜାକ୍ଟ ସେଇ କଥା ହିଁ ବାହାରିବ। ଏବଂ ମା କହୁଛନ୍ତି, ପୁଣି ଶ୍ରୀ ଅରବିନ୍ଦ କହିଲେ, when we are overwhelmed by the sudden joy, anger and sadness, we immediately want to share it with someone. This is a sign of weakness. ଆମେ କହୁନା ବେଳେ ବେଳେ କି ମନେକର ଆମେ ରାଗି ଯାଉଛୁ ବା ରାଗିକି ଅଛୁ ବା ଦୁଃଖରେ ମଧ୍ୟ ଅଛୁ, ଆମେ ବେଳେ ବେଳେ ଖୋଜୁ କାହାକୁ ଜଣକୁ କହିବି, ନାଇଁ କି, କହିଲେ ରିଲାକ୍ସ ଲାଗେ। ଆମେ ବହୁତ ଜଣ କୁହନ୍ତି ମାନେ କହିଲା ପରେ ମୁଁ ରିଲାକ୍ସ ହେଇଗଲି। ରାଗିକି ଥାନ୍ତି, କିଛି କହିଦେବେ, କଣ ପାଇଁ ରାଗିଲେ ସେ ଘଟଣା ଟିକେ ବର୍ଣ୍ଣନା କରିଦେଲେ କୁହନ୍ତି ରିଲାକ୍ସ ଲାଗେ। ଏଇଟା ମା ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା କଣ ହଉଛି ନା ତମର ଗୋଟେ ଭାଇଟାଲ ୱିକନେସ୍, ଆଉ କିଛି ନୁହଁ, ଏହା କେବଳ ତୁମର ଦୁର୍ବଳତା ଯେ କିଛି କହି ପକେଇବା। ତମକୁ ଗୋଟେ ଦୁଃଖ ଆସିଲା, ତମେ ରାଗିଗଲ, ଆଉ କାହାକୁ କହିଦବ ଯାଇକି, ଏଇଟା ତମର କେବଳ ଦୁର୍ବଳତା, ଏଥିରେ କୌଣସି ସବଳତାର ଚିହ୍ନ ନାହିଁ। କାରଣ କଣ ହୁଏ ଏଇଟା ଆମେ ପରୀକ୍ଷା କରିଥିବା, ଦେଖିଥିବା, ଯାହା ଘଟିଥିବ ସେତିକି ସହିତ ଆମେ ଆହୁରି ପାଞ୍ଚଟା କଥା ମିଶେଇକି କହିଦେବା। ତେଣୁ ମା ଶ୍ରୀ ଅରବିନ୍ଦ କହିଲେ ଏଇଟା ଗୋଟେ ଦୁର୍ବଳତା। ତେଣୁ ପୁଣି ମା କହୁଛନ୍ତି ତେଣୁ ସର୍ବଦା ପ୍ରାକ୍ଟିସ କରିବା ଆମେ ସତ କହିବ, ତାହା ହିଁ ଭଦ୍ରତାର ସର୍ବୋଚ୍ଚ ଲକ୍ଷଣ। ଆମ ଭିତରେ ଏଇ ଯୋଉ ବାକ୍ ସଂଯମ ଭିତରେ ଗୋଟେ ଅଭ୍ୟାସ ଅଛି ଯେ ଆମର ଯେହେତୁ ଆମର କଣ୍ଟ୍ରୋଲ ନାହିଁ, ସେଥିପାଇଁ ମିଛ କଥା ମଧ୍ୟ କହିବୁ। ମନେକର ଗୋଟେ ଜାଗାରେ ଆମେ କଥା ହଉଛୁ, ଆମର ବାକ୍ ସଂଯମ ଉପରେ କିଛି କଣ୍ଟ୍ରୋଲ ନାହିଁ, କିଛି ଗୋଟେ କହିବାର ଅଛି ନା ମୋ ସାମ୍ନା ବ୍ୟକ୍ତିକୁ ମୁଁ କିଛି କହିବାର ଅଛି, ତ କଣ କହିବି କଣ କହିବି, କିଛି ଯଦି ଆମ ପାଖରେ ସେମିତି ମହତ୍ଵର ଜିନିଷ ନାହିଁ। କିନ୍ତୁ ପୃଥିବୀରେ ଏତେ ଜ୍ଞାନ ଭରି ହେଇକି ଅଛି, ଏତେ ଆଧ୍ୟାତ୍ମିକ ଜ୍ଞାନ, ଏତେ ଉଚ୍ଚତର ଜ୍ଞାନ ଭରିକି ଅଛି, ସେସବୁ କଥା କୁହାଯାଏ ନାହିଁ। ମଣିଷ କେବେ କାହାକୁ କୁହେ? ମୁଁ ତ ଦେଖିଛି ଆମ ପରିବାର ମଧ୍ୟରେ ସବୁ ନେଇକି ସକାଳୁ ଉଠିଲେ ମାନେ କିଛି ବି ମହତ୍ଵର କଥା, ଜ୍ଞାନର କଥା ଆଲୋଚନା ହୁଏ, ସବୁବେଳେ ଏପଟ ସେପଟ କଥା ଆଲୋଚନା ହୁଏ।
ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ସର୍ବଦା ସତ କହିବ। ତେଣୁ ଆମେ ସତ ଖୋଜି ପାରୁନୁ ବୋଲି ମିଛ କହୁ। ଜ୍ଞାନ ଆମ ପାଖରେ ରହେନି, କିଛି ଜ୍ଞାନ କଥା କହିବାର ନାହିଁ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ମିଛ କହିବା ଆରମ୍ଭ କରୁ। ଏବଂ ତେଣୁ କିନ୍ତୁ ମା କହୁଛନ୍ତି ସେଠି, ଯଦି କୌଣସି ସତ କଥା କହିବା ପାଇଁ ତୁମର ଇଚ୍ଛା ହଉନାହିଁ ବା ସତ କଥା ତୁମ ପାଖରେ ଯଦି ନାହିଁ, ତେବେ ସେ କ୍ଷେତ୍ରରେ ମିଛ ନ କହିକି ତୁମେ ଚୁପ୍ ରହିଯିବା ବରଂ ଭଲ। ମଣିଷ ଏଇ କଥାଟାକୁ ଶିଖିବାକୁ ପଡିବ। ଏଇଟା ଗୋଟେ ଲର୍ଣ୍ଣିଂ, ଏଇଟା ଗୋଟେ ସାଧନାର କଥା ଯେ ମୁଁ ଚୁପ୍ ହେବି। ଚୁପ୍ ହେଇ ରହିବା ଏତେ ସହଜ ନୁହଁ। ବହୁତ ବର୍ଷର ସାଧନା ପରେ ଏଇ କଥାଟାକୁ ଜଣେ ତାର କଣ ଅକ୍ତିଆର କରିପାରେ। ତେଣୁ ମା କହୁଛନ୍ତି ଏକ୍ଜାକ୍ଟଲି ଯଦି ଆମ ପାଖରେ କିଛି ସତ୍ୟ କହିବା ପାଇଁ ନାହିଁ, କିଛି ଉଚ୍ଚତର କଥା କହିବା ପାଇଁ ନାହିଁ, କିଛି ମହାନ କଥା କହିବା ପାଇଁ ନାହିଁ, ତାହେଲେ କିଛି କହିବାନି, ମିଛ କହିବାନି, ବରଂ ଚୁପ୍ ରହିବା ଶିଖିବା। ମୁଁ ସର୍ବଦା ମିଥ୍ୟାକୁ ନିଷେଧ କରିବ। କହୁଛନ୍ତି ତୁମ ଭିତରେ ସବୁବେଳେ ମିଥ୍ୟାକୁ ନିଷେଧ କରିବ। କୌଣସି ମିଛ କଥା କହିବାର ଅର୍ଥ ହେଉଛି ନିଜର ବିଘଟନ ଆଡକୁ ଏକ ପଦକ୍ଷେପ, ଡିସଇଣ୍ଟିଗ୍ରେଟ ଆଡକୁ, ମାନେ ଇଣ୍ଟିଗ୍ରେସନ ଯୋଉ କଥା କହୁଛନ୍ତି, ଡିସଇଣ୍ଟିଗ୍ରେସନ ଆଡକୁ ଗୋଟେ ପଦକ୍ଷେପ। ଆମ ଚେତନାର ବିଘଟନ ଘଟିଯିବ। ଆମେ ହିଁ ଯଦି ମିଛ କଥାଟେ ମୁଁ କହିଲି ମାନେ ମୋ ଚେତନାର ବିଘଟନ ହେଲା, କାରଣ ଗୋଟେ ମିଛ କଥାକୁ ନେଇକି ଆହୁରି କେତେ ମିଛ କଥା ଏଡ୍ କରାଯାଏ, ଆମମାନଙ୍କର ସମସ୍ତ ଗଣ ଅନୁଭବ ଥିବ। ତେଣୁ କେବେ ହେଲେ ମିଛ କହିବ ନାହିଁ। ମାର୍ଗର ନିରାପତ୍ତା ଲାଗି ତାହା ହିଁ ଅପରିହାର୍ଯ୍ୟ ସତ୍ୟ। ତେଣୁ ଆମେ ଯୋଉ ମାର୍ଗରେ ଯାଉଛୁ ସେ ମାର୍ଗରେ ଯଦି ନିରାପତ୍ତା ରହିବାର ଅଛି, ଆମେ ବେଳେ ବେଳେ ଭାବୁ ଭାଇ ମିଛ ନ କହିଲେ ଆମେ କଣ ନିରାପତ୍ତା ରହିପାରିବା, ମୋର ନିରାପତ୍ତା ରହିବା ପାଇଁ ମୁଁ କଣ ମିଛ କହୁଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି ଯେ ତୁମେ ଯଦି ଯୋଗ ମାର୍ଗରେ ଯାଉଛ, ଏଇ ମାର୍ଗରେ ତୁମକୁ ଯଦି ନିରାପତ୍ତା ରହିବାର ଅଛି ତାହେଲେ କେବଳ ସତ କହିବ, ମିଛ କହିବ ନାହିଁ। ଏଇଟା ହଉଛି ଗୋଟେ ସିକ୍ୟୁରିଟି ମୋ ପାଇଁ, ତମ ପାଖରେ ସିକ୍ୟୁରିଟି, ମୁଁ ସତ୍ୟ କହିକି ବଞ୍ଚିବି। ତେଣୁ ଏ ବାକ୍ ସଂଯମ ବର୍ତ୍ତମାନ ଏମିତି ଗୋଟିଏ ରୋଗ ହେଇକି ଅଛି, କୋଉଟା ବାକ୍ ସଂଯମ ରୋଗ ନୁହଁ, ମାନେ ବାକ୍କୁ ଅପବ୍ୟବହାର କରିବା, ଯାହା ତାହା କହି ପକେଇବା, ଆନାରେ ତା ନାରେ କହି ପକେଇବା, ଚୁପ୍ ହେଇକି ମାନେ ନୀରବ ରହିବା ଶିଖିନି। ସାଇଲେନ୍ସ ଲେଖା ହେଇଥିବ ସାମ୍ନାରେ, ସାଇଲେନ୍ସ ଲେଖା ହେଇଥାଉଛି, ଆମେ ପଢୁଛୁ, ତଥାପି କିଛି ନା କିଛି କଥା ହେଇଯାଉଛୁ। ଜଣେ ଲୋକ ଆସିକି ଆମକୁ ସଚେତନ ପୁଣି କରୁଛି, ଭାଇ ଭାଇ କୁହନ୍ତୁନି, ଚୁପଚାପ ରୁହନ୍ତୁ, ଲେଖା ହେଇଛି ପୁରା। ଏମିତି ଅବସ୍ଥା ମାନେ ଅଭ୍ୟସ୍ତ ହେଇଯାଇଛୁ ଆମେ କଥା କହିବାରେ, ଅଯଥା କଥା କହିବାରେ। ତେଣୁ ଏହା ଗୋଟେ ରୋଗରେ ପରିଣତ ହେଇଛି ଏବଂ ସାଧନାରେ ଆମେ ଯେତେବେଳେ ପଶିଛୁ ଏହାକୁ ନିଶ୍ଚିତ ଆମ ଭିତରେ କଣ୍ଟ୍ରୋଲ କରିବା ଆବଶ୍ୟକ। ତେଣୁ ମା କହିଲେ ନିଜ ଉପରେ ଏକ ନିୟନ୍ତ୍ରଣ ଅର୍ଜନ କରିବା ହେଉଛି ସର୍ବୋତ୍ତମ ଆବଶ୍ୟକତା। ଏଠାରେ ବିଶେଷ କରି ନିଜେ କହିବା କଥା ଉପରେ ସଂଯମ ରଖିବାର ବିସ୍ମୟଟିକୁ ସ୍ମରଣ ରଖିବାକୁ ପଡିବ। ଯୋଉମାନେ ମଣିଷମାନେ ଯଦି ଚୁପ୍ ହୋଇ ରହିବା ଶିଖନ୍ତେ, କେତେ କେତେ ଅଡୁଆ ଦେଇ, ମାନେ ଅଡୁଆ ଦେଇ ଏଡି ଦେଇ ପାରନ୍ତେ, ସେମାନେ କେତେ କେତେ ଅଡୁଆକୁ ସେମାନେ ଏଡି ଦେଇ ପାରନ୍ତେ। କାରଣ ଯଦି ଚୁପ୍ ଟିକେ ହେବା ଶିଖିନାହାନ୍ତା। ଗୋଟେ କଥାଟେ ମନେ ପଡୁଛି, ଶୁଣିଥିଲି, ପାକିସ୍ତାନରେ ନ୍ୟୁକ୍ଲିୟର ବୋମା ତିଆରି ଚାଲିଛି ଗୋଟେ ଜାଗାରେ ଏବଂ ଇଣ୍ଡିଆକୁ କଣ ଇଣ୍ଡିଆ ଉପରେ ପ୍ରୟୋଗ କରିବା ପାଇଁ। ତ ସେଠି ଆମର ଇଣ୍ଡିଆନ ମାନଙ୍କ କାନକୁ ପଶିଗଲା ଯେ ପାକିସ୍ତାନରେ ଗୋଟେ ଜାଗାରେ ଚାଲିଛି ଏଭଳିଆ ଅସ୍ତ୍ରଶସ୍ତ୍ର ତିଆରି ଚାଲିଛି, ଯୋଉଟା କି ଇଣ୍ଡିଆକୁ କଣ ପାଇଁ ବିପଦ। ତ ସେମିତି ସେମାନେ କେମିତି କରୁଛନ୍ତି, କଣ କରୁଛନ୍ତି ତାହା ଜାଣିବା ପାଇଁ ଇଣ୍ଡିଆନର ସିକ୍ୟୁରିଟି ସବୁ, ଇଣ୍ଡିଆନର ଏଜେଣ୍ଟ ସବୁ ସେମାନେ ସେଠି ପହଞ୍ଚି ପାରିଲେ। ଏତେ ଜ୍ଞାନ ଆମ ଭିତରେ ମାନେ ଷଡଯନ୍ତ୍ର କରିକି ସେଠି ପହଞ୍ଚିଲେ ସେ ଜାଗାରେ, ଏବଂ ସେ ଜାଗାରେ ଗୋଟେ ସେ ପାଖରେ ଯୋଉଠି ତିଆରି ହେବାର ତାଙ୍କର ଇଏଟା ଅଛି, ସେ ପାଖରେ ଗୋଟେ ସେଲୁନ କଲେ ଇଣ୍ଡିଆନ ମାନେ ଯାଇକି ସେଲୁନ କରିକି ସେଠି ସେଲୁନ ହେଲା, ତାଙ୍କ କାମ ମଧ୍ୟ ଚାଲିଲା। କଣ ପାଇଁ? ଗୋଟେ ପଛର ଉଦ୍ଦେଶ୍ୟ ଥିଲା ଯେ କଣ କରୁଛନ୍ତି ସେମାନେ ପାକିସ୍ତାନୀ ମାନେ ଜାଣିବା ପାଇଁ। ଏବଂ ଏଇ କଥାଟା ଏତେ ସବୁ ଯୋଜନା କଲା ପରେ ମଧ୍ୟ ପହଞ୍ଚିଗଲେ, ସେଲୁନଟେ ତିଆରି କଲେ। କିନ୍ତୁ ସେଇ ସମୟରେ ଯେତେବେଳେ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଯିଏ ଥିଲେ, ସେ ପାକିସ୍ତାନର ପ୍ରଧାନମନ୍ତ୍ରୀକୁ କହୁଛନ୍ତି ତୁମେ କଣ କରୁଛ ନ୍ୟୁକ୍ଲିୟର ବୋମାରେ ଆମେ ଜାଣିଛୁ ଯେ, ଏତିକି ତାଙ୍କ ପାଟିରୁ ସ୍ଲିପ୍ ହେଇଗଲା, ତମେ କଣ କରୁଛ ଆମେ ସବୁ ଜାଣୁଛୁ, କହିବା ଉଚିତ ନଥିଲା। ଏତିକି ଯେତେବେଳେ ତାଙ୍କ ପାଟିରୁ ସ୍ଲିପ୍ ହେଇଗଲା, ସାଙ୍ଗେ ସାଙ୍ଗେ ସେଇ ଏରିଆରେ କୋଉଠି କଣ ଇଣ୍ଡିଆନ ମାନେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ସିଜ୍ କରାହେଇଗଲା ସେଲୁନକୁ, ସେମାନଙ୍କୁ ଧରା ହେଇଗଲା ଯେ ଏମାନେ ପ୍ରକୃତରେ ଇଣ୍ଡିଆନ। ତ ଏଠୁ ବୁଝିପାରୁଥିବା ସେ ଟିକେ ନୀରବ ହେଇପାରିଲେନି, ସେ କଥାଟିକୁ ସେ ଚାପିକି ରଖିପାରିଲେନି, ତାଙ୍କ ଭିତରେ କଣ୍ଟ୍ରୋଲ ନଥିଲା ବୋଲି କେତେ ବଡ ଅସୁବିଧାଟା ଘଟିଗଲା। ତ ଏକ୍ଜାକ୍ଟଲି ସେଥିପାଇଁ ମା କହୁଛନ୍ତି ଜଣେ ଯଦି ନୀରବ ହେବା ପାଇଁ ଶିଖିବା ଆବଶ୍ୟକ। ପୁଣି ମା କହୁଛନ୍ତି ସେଥିପାଇଁ ଯେଉଁ ସବୁ କଥା କହିବା ପ୍ରକୃତରେ ଉଚିତ, ଯଦି କେବଳ ସେତିକି କହିପାରନ୍ତା, ପୃଥିବୀ ଗୋଟେ ନୀରବରେ ପରିଣତ ହେଇଥାନ୍ତା। କେତେ କେତେ ନିରର୍ଥକ କଥା ଶୁଣି ପୃଥିବୀ ବଧିର ହେଇଯାଇଛି। ହଁ, ନୀରବ ରହିପାରିବାର ଶକ୍ତିରେ ଏକ ବୃହତ୍ ବଳ ନିହିତ ହୋଇଯାଇଥାଏ। ଆମେ ଏଇ କଥାଟା, ଯଦି ମଣିଷ ନୀରବ ହବା ଶିଖନ୍ତା, ତା ଭିତରେ ବହୁତ ଏନର୍ଜି, ସାଇଲେନ୍ସ ଭିତରେ ପ୍ରବଳ ଶକ୍ତି ଭରି ହେଇକି ଅଛି ଏବଂ ଆମେ ଆଡୁ ସାଡୁ ଆବୁରୁ ଜାବୁରୁ କଥା କହିକି ସେ ଶକ୍ତି ଗୁଡାକୁ ନଷ୍ଟ କରୁଛୁ। ତେଣୁ ନୀରବତାରେ ଗୋଟେ ଶକ୍ତି ନିହିତ ହେଇକି ଅଛି। ତେଣୁ ପୁଣି ମା କହୁଛନ୍ତି, ପାରସ୍ପରିକ କଥାବାର୍ତ୍ତା ଏବଂ ଆଲୋଚନା ଅପେକ୍ଷା ଆଧ୍ୟାତ୍ମିକତାର ଏକ ବାତାବରଣରେ ଅନେକ ସମୟରେ ବହୁ ଗୁଣ ଅଧିକ ସହାୟକ ହୋଇଥାଏ। ଆମେ କଣ କରୁନା, ଆ ନାଁରେ ତା ନାଁରେ ପାରସ୍ପରିକ କଥାବାର୍ତ୍ତା ସବୁ ଆଲୋଚନା କରୁ। ତେଣୁ ସେସବୁ ଅପେକ୍ଷା ତମେ ଯଦି ଗୋଟେ ଆଧ୍ୟାତ୍ମିକ ବାତାବରଣ ତିଆରି କରନ୍ତ, ଗୋଟେ ନୀରବର ବାତାବରଣ ତିଆରି କରନ୍ତ, ତାହା ଆମକୁ ସହାୟକ ହୋଇଥାନ୍ତା। ତେଣୁ ମା କହିଲେ, ତୁମେ ଯାହା କିଛି କହୁଛ ସର୍ବଦା ସେଇ କଥାଟିକୁ କାର୍ଯ୍ୟରେ ପରିଣତ କରିପାରିବା ଉଚିତ। ଏଇଟା ଗୋଟେ ଆଉ ଗୋଟେ କଥାଟେ ବାକ୍ ସଂଯମର, ଯେ ମୁଁ ଯାହା କହୁଛି ବର୍ତ୍ତମାନ ମୁଁ ବାକ୍ ସଂଯମ ଉପରେ କହୁଛି, ତେଣୁ ମୁଁ ଖାଲି କହିଦେବି, ଆପଣମାନେ ଶୁଣିଦେଲେ ଆପଣଙ୍କର ଜ୍ଞାନ ବଢିଲା, ମୋର ଜ୍ଞାନ ବଢିଲା, ସେତିକି ମା କହୁନାହାନ୍ତି ନୁହଁ। ଯାହା କହୁଛି ତାକୁ ଯଦି ମୁଁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବି, ଏବଂ ସେଇଟା ହିଁ ପ୍ରକୃତରେ ଆମର ଯୋଗର ପ୍ରଥା। କେବଳ ଜାଣିବି ତାହା ନୁହଁ ବା କହିବି ତାହା ନୁହଁ, ତାକୁ ମୁଁ କାର୍ଯ୍ୟରେ କରିପାରିବି। ତୁମେ ଯାହା ସବୁ କରୁଛ ସେଗୁଡ଼ିକ ବିଷୟରେ କଥା କହିବା ଅପେକ୍ଷା, ମାନେ ତୁମେ ସେଗୁଡାକୁ ଯୋଉ କହୁଛ ତାକୁ କଥା କହିକି ଯେ ଖାଲି ବିଜ୍ଞ ହେଇଯିବି, ତାହା ମାନେ ସେଇଟା ବିଜ୍ଞର ପରିଚୟ ନୁହେଁ। ମା କହୁଛନ୍ତି ଯେ ମୋ ଭିତରେ ଜ୍ଞାନଟା ଅଛି, ମୁଁ କହିଦେଲି, ତାହା ନୁହେଁ। ସେ ଜ୍ଞାନଟାକୁ ମୁଁ ନିଜେ ବ୍ୟବହାର କରିବି ଏବଂ କଥା କହିବା ବେଳେ ତୁମେ ଯାହା ସତ ସର୍ବଦା ତାହା ହିଁ କହିବ, ମାତ୍ର ବେଳେ ବେଳେ କିଛି ନ କହିବା ହିଁ ଅଧିକ ଭଲ। ବେଳେ ବେଳେ ସତ ମଧ୍ୟ ମାନେ କଣ କୁହାଯାଏନି ଅପାତ୍ରରେ ଦାନ, ସତ କଥାଟିକୁ ମଧ୍ୟ ଆମେ ଆବଶ୍ୟକ ନଥିବା ଜାଗାରେ କହିଦଉ। ତେଣୁ ସେଇଗୁଡା ମଧ୍ୟ ନ କହିକି ବରଂ ଚୁପ୍ ରହିବା ଭଲ, ଯୋଉଠିକି ସତ କଥାଟା କହିଥିବ କିନ୍ତୁ ତାର କିଛି ଫଳ ନଥିବ ବା ସେଟାକୁ ସେମାନେ ଗ୍ରହଣ କରିପାରୁନଥିବେ, ସେ ଜାଗାରେ ନୀରବ ରହିବା ଭଲ। ମୁଁ ମୋର କଥାଟିକୁ କହିଦେବାର ଗୋଟେ ଇଏରେ କହିଦିଏ, ସେଠି ମଧ୍ୟ ପ୍ରାକ୍ଟିସ କରିବାକୁ ପଡିବ ଆମକୁ। ତେଣୁ ମା କହିଲେ, ଆମେ ଯେତେବେଳେ କଥା ଗୁଡାକୁ କହୁଛୁ ସେସବୁ ଉପରେ ଆମେ କେମିତି ସଚେତନ ହେବା ଉଚିତ। ମା କହୁଛନ୍ତି, ତୁମେ ଯେତେବେଳେ ସରଳତାର ଶକ୍ତି ନମ୍ର ଭାବରେ ସରଳତା ଭାବରେ କହିବ, ଯେତେବେଳେ ଆଧ୍ୟାତ୍ମିକ ପ୍ରସଙ୍ଗ ଆଲୋଚନା କରୁଛୁ ଆମେ, ବେଳେ ବେଳେ ଆଧ୍ୟାତ୍ମିକ ପ୍ରଶ୍ନ ବା ଆଧ୍ୟାତ୍ମିକ କଥା, ଚୈତ୍ୟ ପୁରୁଷ କଥା ଯେତେବେଳେ ଆମେ ସବୁ ଆଲୋଚନା କରୁ, ସେତେବେଳେ ମା କହୁଛନ୍ତି ତୁମ ଭିତରେ ଗୋଟେ ପ୍ରେରଣା ଥିବା ଦରକାର ଏବଂ ତୁମ ଭିତରେ ଗୋଟେ ସରଳତାର ଶକ୍ତି ଥିବା ଦରକାର। ତାହା ନହେଲେ ଆଧ୍ୟାତ୍ମିକ କଥାକୁ ମଧ୍ୟ ଆମେ ବିକୃତ ଭାବରେ କହିଦେବା, ଆମର ଅହଙ୍ଗତ ଭାବରେ କହିଦେବା ଏବଂ ଆମର ଜ୍ଞାନକୁ ରିପ୍ରେଜେଣ୍ଟ କରିବା ପାଇଁ କହିଦେବା। ମୁଁ ମୋର ଜ୍ଞାନକୁ ରିପ୍ରେଜେଣ୍ଟ କରିବା ପାଇଁ ଗୁଡାଏ ଏପଟ ସେପଟ କଥା କହୁଛି। ତ ସେଇଠି ମା କହୁଛନ୍ତି ସେଥିରେ ତୁମର କଣ୍ଟ୍ରୋଲ ହବନି, ସେଥିରେ ବରଂ ତୁମର ଚେତନା ନିମ୍ନ ଆଡକୁ ଯିବ। ତମେ କହିଥିବ ସତ କଥାଟେ ବରଂ ଠିକ ଅଛି, କିନ୍ତୁ ଆଡୁ ସାଡୁ କଥା ହିଁ କହିଥିବ, କାରଣ ତୁମ ତା ଭିତରେ ତୁମର ସରଳତା ନାହିଁ, ତା ଭିତରେ ତୁମର ଯଥାର୍ଥ ପ୍ରେରଣା ନାହିଁ। ତେଣୁ ମୁଁ ଯାହା ବି କହିବାକୁ ଯାଉଛି, ବରଂ ଆଧ୍ୟାତ୍ମିକ କଥା କହିବାକୁ ଯାଉଛି, ଚୈତ୍ୟ କଥା କହିବାକୁ ଯାଉଛି, ତା ଭିତରେ ଗୋଟେ ପ୍ରେରଣା ରଖିବି ମୁଁ, ତା ଭିତରେ ଗୋଟେ ସରଳତା ରଖିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ସୁନ୍ଦର କଥା ମା କହୁଛନ୍ତି, ଆମେ ବେଳେ ବେଳେ କହୁ ଯେ ନା ନା ସେ ଖରାପ ଭାବିବ, ମୁଁ ସେଥିପାଇଁ କହିବା ଉଚିତ ନୁହେଁ କଥା, କି ଭଲ କଥା ଜାଣିଦେଉ। ତେଣୁ ମା ଲେଖିଲେ ଗୋଟେ ବାଣୀଟେ, ଫଳାଫଳ ବିଷୟରେ କୌଣସି ଅପେକ୍ଷା ନ କରି ସ୍ପଷ୍ଟବାଦିତା ଅତ୍ୟନ୍ତ ପରିଷ୍କାର ଭାବରେ ଆପଣାର କହିବା କଥାଟିକୁ ବ୍ୟକ୍ତ କରିପାରେ। ଜଣେ ସ୍ପଷ୍ଟବାଦୀ ହବ, ମୁଁ ଯାହା ଠିକ ତାହା କହିବି, ସାମ୍ନା ଲୋକ ତାକୁ କଣ ଖରାପ ଭାବରେ ଯଦି ମତେ ଗ୍ରହଣ କରୁଛି କରିଥାଉ ତାକୁ। ବେଳେ ବେଳେ ଆମେ ସେ ଭାବୁନା ନା ନା ସେ ଅପା ଖରାପ ଭାବିବେ, ମୁଁ କାହିଁକି କହିବି, ସତ କଥାଟିକୁ ମଧ୍ୟ କହିପାରେ। ତେଣୁ ଫଳାଫଳକୁ ମୁଁ ଦେଖିବିନି, ଯାହା ସ୍ପଷ୍ଟବାଦିତା ମୁଁ ହେବି, ଯାହା ସ୍ପଷ୍ଟ ମୁଁ ସେଇଟା କହିବି, ଠିକ ଜିନିଷଟାକୁ ଉପସ୍ଥାପନା କରିବି। ତେଣୁ ଏକ୍ଜାକ୍ଟଲି ମନେ ପଡୁନି, ଜଣେ ସାଧକ ମାଙ୍କ ପାଖକୁ ଯାଇ କହୁଛନ୍ତି, ମା ଏ କଥାଟା ମୁଁ କହିବା ପାଇଁ ଚାହୁଁଥିଲି ଆଉ ଜଣେ ବ୍ୟକ୍ତିଙ୍କୁ, କିନ୍ତୁ ଯେହେତୁ ସେ ଖରାପ ଭାବିବ ସେଇଟା ଭାବିକି ମୁଁ କହିଲି। ମା କହୁଛନ୍ତି ତୁ ଯଦି ସେ କଥାଟା ତାକୁ କହିପାରନ୍ତୁ ତାର ଜୀବନ ପରିବର୍ତ୍ତନ ହେଇଯାଆନ୍ତା। ଭାବନ୍ତୁ, ଆମେ ମତେ ଖରାପ ଭାବିବ ବୋଲି ମୁଁ କହିଲି, ଯୋଉ କଥାଟିକୁ ଯଦି ସେ ଗ୍ରହଣ କରିକି ତା ଜୀବନ ପରିଣତ ହେଇଥାନ୍ତା ସେ କଥାଟିକୁ ମୁଁ କହିଲି। ତେଣୁ ଏଠି ମା କହୁଛନ୍ତି ଫଳାଫଳକୁ ତମେ ଚିନ୍ତା କରିବନି, ସେ ମତେ ଖରାପ ଭାବିବ ନା ଭୁଲ ଭାବିବ ତାହା ନୁହଁ, ମୁଁ ସତ୍ୟ ଯୋଉଟା ସେଇଟାକୁ ମୁଁ କହିବି। ତେଣୁ ମା କହୁଛନ୍ତି ଆଉ ଗୋଟେ ଅସୁବିଧା ଆମ ଭିତରେ ଅଛି, କ୍ରୋଧ। କ୍ରୋଧ ଉପରେ ତ ଆମେ ଆଲୋଚନା କରୁଥିଲେ ଏବଂ ତେଣୁ ମା କହିଲେ କ୍ରୋଧ କେବଳ ନିର୍ବୋଧତା ଅଧିକ ବ୍ୟତୀତ ଆଉ କିଛି ହେଲେ ନାହିଁ। କାରଣ ସେ କଣ କରେ ନା, କ୍ରୋଧ ଆମେ ଯେତେବେଳେ ହେଇଯାଉ ଆବୁର ତାବୁର ଆଡୁ ସାଡୁ କଥା କହିବୁ। ତେଣୁ କ୍ରୋଧ ଯେତେବେଳେ ଆସେ, ମା କହୁଛନ୍ତି, ଆମେ ତ କ୍ରୋଧ ଉପରେ ଆଲୋଚନା କରିଥିଲେ, ଖାଲି ଗୋଟେ ଲାଇନ କହୁଛି, ନିଜକୁ କଣ୍ଟ୍ରୋଲ କରିବ କିଛି ନ କହିବା ପାଇଁ। Don't speak and don't act ବୋଲି ମା କହୁଛନ୍ତି। ଯଦି ତମେ ଭିତରେ ରାଗି ଯାଇଛି, ରାଗ ଆସିଯାଇଛି, ତମେ ଜାଣିଲ ଯେ ରାଗିବା ଉଚିତ ନୁହଁ। ଆମେ ପ୍ରଥମେ ଜାଣିଛୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆମେ ଆଧ୍ୟାତ୍ମିକ ମାର୍ଗରେ ରାଗଟା ଗୋଟେ ବିପଜ୍ଜନକ, ଆମର ଚେତନାକୁ ନଷ୍ଟ କରିଦିଏ, ଜାଣିଲୁ, ତାହେଲେ କିଛି କହିବି ନାହିଁ। କାରଣ ଏ ବାକ୍ ସଂଯମରେ କ୍ରୋଧ ମଧ୍ୟ ଗୋଟେ ମୂଳ ପାର୍ଟ ଅଛି। କ୍ରୋଧିତ ହେଇଗଲା ମାନେ ମଣିଷ କଣ କଣ କହେ ସେ ଜାଣିପାରେ ନାହିଁ। ତେଣୁ କ୍ରୋଧକୁ କଣ୍ଟ୍ରୋଲ କରିବା ଗୋଟେ ସାଧନା। ତେଣୁ ଧୀର ଓ ନମ୍ର ଭାବରେ ଆପଣଙ୍କୁ କଥାଟିକୁ, ତେଣୁ ଧୀର ଓ ନମ୍ର ହେବା ହଉଛି କଣ? ସବଳତା। ଆମ ଭିତରେ ଜଣେ ଯଦି ପ୍ରକୃତରେ ସବଳ ବ୍ୟକ୍ତି, ସେ ଧୀର ଏବଂ ନମ୍ର ଭାବରେ କଥା କହିବ ଏବଂ ସେଇଟା ହିଁ ତାର ସବଳତାର ସଂକେତ। ଏବଂ ଯେ ଦୁର୍ବଳ ବ୍ୟକ୍ତି କଣ କରେ ନା ଅପ୍ରୀତିକର କଥା କହେ। ତା ଭିତରେ ଧୀର ନମ୍ର ଭାବ ନଥିବ, ମନ ଇଚ୍ଛା ଆଡୁ ସାଡୁ ଅପ୍ରୀତିକର କଥା, ତା କଥା ଶୁଣିବା ପାଇଁ ହିଁ ଇଚ୍ଛା ହଉନଥିବ, ବିସ୍ଫୋଟିତ କରିଦେବ, ମନ ଇଚ୍ଛା କହିକି ବିସ୍ଫୋଟିତ କଥା ସବୁ କରିବ। ସେସବୁ ହଉଛି ଆମର ଦୁର୍ବଳତାର ପ୍ରତୀକ, ଆଉ କିଛି ନୁହଁ। ତେଣୁ ପୁଣି ମା କହୁଛନ୍ତି ଆଉ ଗୋଟେ ମଣିଷର ଅସୁବିଧା ହଉଛି ଯୋଉ ବାକ୍ ସଂଯମ ଉପରେ ପ୍ରୋବ୍ଲେମ କଣ କରେ ନା ଗର୍ବ କରିବ। କୌଣସି ଗର୍ବ କର ନାହିଁ। ମା କହିଲେ ନେଭର ବୁଷ୍ଟ। ଯାହା ଗର୍ବ କରି ଗୁଡାଏ କହିବା ଦ୍ଵାରା, ଗର୍ବ କଣ ଆମେ ଅନୁଭବ କରିଥିବା କି ଆମ ଭିତରେ ଯେତେବେଳେ ଗର୍ବ ଆସିଯାଏ ମଣିଷ ଭିତରେ, ଭଲ ଗୁଣକୁ ହଉ ନେଇକି ହଉ କି ଖରାପ ଗୁଣକୁ ହଉ, ତାକୁ ବ୍ୟକ୍ତ କରେ। ତାକୁ ବ୍ୟକ୍ତ କରିବା ପାଇଁ ଏପଟ ସେପଟ କଥା କୁହେ। ମୋ ଝିଅର ବାହାଘରରେ ଏତେ ଟଙ୍କା ଖର୍ଚ୍ଚ କଲି, ଏତେ ଟଙ୍କା ଏହା କଲି ତାହା କଲି, ଏ କଣ ଗର୍ବ? ଗର୍ବ ବାହାନାରେ ଯଦି 5 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ ଏମିତି ରିପ୍ରେଜେଣ୍ଟ କରିବା 10 ଲକ୍ଷ ଟଙ୍କାର କଥା ଆମେ କହିବା। ଏ କଥା ଗୁଡା ପ୍ରାକ୍ଟିକାଲି ଅନୁଭବ ହେଇଥିବ ସମସ୍ତଙ୍କ ଜୀବନରେ, ଆମେ ମଧ୍ୟ ସେଥିରେ ବୁଡିକି ଅଛୁ, ଏଥିରେ ମାନେ ବୁଝିବାରେ କୌଣସି ଡାଉଟ ନାହିଁ। ତେଣୁ ଗର୍ବ କରି ଗୁଡାଏ କଥା କହିବା ଦ୍ଵାରା ତୁମ ଉପଲବ୍ଧି କରିବାର ସାମର୍ଥ୍ୟଟିକୁ ବୃଥା ନଷ୍ଟ ହୋଇଯାଇଥାଏ। ମା କହୁଛନ୍ତି ଆମ ଭିତରେ ଗୋଟେ ଅନୁଭବ, ଗୋଟେ ଉପଲବ୍ଧି କରିବାର, ନୂତନ ନୂତନ ଚେତନାର ଉପଲବ୍ଧି କରିବାର ଗୋଟେ ସାମର୍ଥ୍ୟ ଅଛି, ଯୋଉ ସାମର୍ଥ୍ୟଟାକୁ କି ଆମେ ହରେଇ ବସୁ। କାହା ଦ୍ଵାରା? ଗର୍ବ କରିବା ଦ୍ଵାରା। ଗର୍ବ ଆସିଲା ମାନେ ମଣିଷ କହିବ, କଣ କହିବ? ଅଯଥା ଏପଟ ସେପଟ କଥା କହିବ, ଟିକେ ବଢେଇ ଚୁଢେଇ କଥା କହିବ, ଯାହା ଫଳରେ କଣ ହୁଏ ନା ଆମର ଗୋଟେ ଉପଲବ୍ଧି କରିବାର ଗୋଟେ ସାମର୍ଥ୍ୟ ଅଛି ସାଧନାରେ, ନୂତନ ନୂତନ ଜ୍ଞାନକୁ ଉପଲବ୍ଧି କରିବ, ନୂତନ ଚେତନାକୁ ଉପଲବ୍ଧି କରିବ, ନୂତନ ଆଲୋକକୁ ଉପଲବ୍ଧି କରିବ, ନୂତନ କର୍ମଟେ ଚାଲିଛି ପୃଥିବୀରେ ମା ଶ୍ରୀଅରବିନ୍ଦଙ୍କ କର୍ମ, ସେ କର୍ମରେ ସାମିଲ ହେଇକି ଗୋଟେ ଉପଲବ୍ଧି ଆମ ଭିତରେ ଆସିବ, ସେ ସାମର୍ଥ୍ୟ ସବୁ ଆମ ଭିତରେ ହରେଇବ ଯଦି ଆମେ କଣ କରିବା, ଗର୍ବ କରିକି ଏପଟ ସେପଟ କଥା କହିବା। ତେଣୁ ମା କହିଲେ କଥା କହି ଆପଣଙ୍କୁ ଦେଖେଇବା, ଏଇଟି ହଉଛି ଅଗ୍ରଗତିର ପଥରେ ଏକ ବୃହତ୍ତମ ପ୍ରତିବନ୍ଧକ। ତେଣୁ କଥା କହିକି ଆମେ ଦେଖଉଛୁ ନା ଆପଣଙ୍କୁ, ନିଜକୁ ମଣିଷ ଦେଖାଏ। ତେଣୁ ଗୋଟେ ସେ ମା ଗୋଟେ ସୁନ୍ଦର ଭାବରେ ବୁଝେଇଛନ୍ତି ଗୋଟେ ଜାଗାରେ, ଚମ୍ପକଲାଲ କହୁଛନ୍ତି ଯେ ଚମ୍ପକଲାଲ ଏବଂ ଥରେ ଚମ୍ପକଲାଲ ଥିଲେ, ମାଙ୍କ ଦର୍ଶନ ଚାଲିଥାଏ, ଦିମନ୍ଦା ଏବଂ ପୂଜାଲାଲ ଥିଲେ। ଦିମନ୍ଦା ଏବଂ ପୂଜାଲାଲଙ୍କର ପାପୁଲି ଦେଖିଲେ ମା, ଏବଂ ସେ ପାପୁଲିଟା ହଳଦିଆ ଦେଖାଯାଉଛି। ଏବଂ ମା ଯେତେବେଳେ ଦେଖିଲେ ତାଙ୍କ ପାପୁଲିଟା ଟିକେ ହଳଦିଆ କଲର ଅଛି, ତେଣୁ ମା କହିଲେ ତୁମ ଲିଭରରେ ଟିକେ ସେ ପ୍ରୋବ୍ଲେମ ଅଛି, ଲିଭର ଠିକରେ କାମ କରୁନାହିଁ। ଦିମନ୍ଦା ଏବଂ ତାଙ୍କୁ କହିଲେ। ତାପରେ ଚମ୍ପକଲାଲ ଥିଲେ ସେଠି, ଚମ୍ପକଲାଲଙ୍କର ପାପୁଲି ଦେଖିଲେ ଏବଂ ଚମ୍ପକଲାଲଙ୍କର ପାପୁଲି ଦେଖିଲେ ଟିକେ ପିଙ୍କ କଲର ଦେଖାଯାଉଛି। ଏବଂ ମା ସେଠି କହୁଛନ୍ତି, ଯେତେବେଳେ ତାଙ୍କର ପିଙ୍କ କଲର ଦେଖାଗଲା, ମା କହିଲେ ଯେ ତୋ ଲିଭର ଠିକ ଅଛି, ମାନେ ତୋ ଲିଭରରେ କିଛି ପ୍ରୋବ୍ଲେମ ନାହିଁ, ଠିକ ଚାଲିଛି ତମ ଲିଭର। ତାପରେ ମା ଯେତେ ଏତିକି କହିଛନ୍ତି, ଚମ୍ପକଲାଲ କହୁଛନ୍ତି ସାଙ୍ଗେ ସାଙ୍ଗେ, ହଁ ମା, ମୋ ଲିଭରରେ କିଛି ପ୍ରୋବ୍ଲେମ ନାହିଁ, ଆଜି ପର୍ଯ୍ୟନ୍ତ ମୋ ଲିଭରରେ କିଛି ବି ପ୍ରୋବ୍ଲେମ ଦେଖାଯାଏ ନାହିଁ, ମୁଁ ପୁରା ଠିକ ଅଛି। ଏ କଥାଟା ଯେତେବେଳେ କହୁଛନ୍ତି, ଏତିକି ମାତ୍ର କଥା କହିଲେ କିଏ? ଚମ୍ପକଲାଲ। ମା କହୁଛନ୍ତି don't boost, ଗର୍ବ କର ନାହିଁ, ଏଭଳିଆ କଥା ବ୍ୟବହାର କର ନାହିଁ। କେବଳ ସିଏ ମାଙ୍କ କଥାଟିକୁ ଟିକେ ରିପିଟ କରିଦେଲେ। ଦେଖନ୍ତୁ, ମାନେ ଏଇଠୁ ଆମେ କୋଉ ଅବସ୍ଥାରେ ଅଛୁ ଆମେ ଏଠୁ ଚିନ୍ତା କରିପାରୁଥିବା। ସେ ନିଜକୁ ଟିକେ ଖାଲି ଏତିକି କହିଦେଲେ ଯେ ମୋ ଲିଭର କେବେ ଖରାପ ହୁଏ ନାହିଁ ମା, ମୋ ଲିଭର ପୁରା ଠିକ ଅଛି। ମାଙ୍କ କଥାଟିକୁ ଟିକେ ଆଉ ଟିକେ ରିପିଟ କରିକି ବଢେଇ କହିଦେଲେ, ମା ତାଙ୍କୁ କହୁଛନ୍ତି don't boost, ତ ଆମେ କୋଉ ଅବସ୍ଥାରେ ଅଛୁ, ନିଜକୁ କେତେ ବଢେଇ ଚଢେଇ କହୁଛୁ, ଆମେ ନିଜେ ନିଜେ ଟିକେ ସଚେତନ ହେଇକି ଚିନ୍ତା କରିବା। ତାପରେ କହୁଛନ୍ତି ଚମ୍ପକଲାଲ କହୁଛନ୍ତି ତାପରେ, ନା ନା, ମୁଁ ମାନେ ଗର୍ବ କରିକି କହୁନି ମା, ମୋ ଭିତରେ କୌଣସି ଗର୍ବ ନାହିଁ ଯେ ମୋର ଲିଭର ଠିକ ଅଛି। ମା କହୁଛନ୍ତି ତାହେଲେ it is all right. ଯଦି ତୁମ ଭିତରେ ଗର୍ବ ନାହିଁ, ନମ୍ର ଭାବରେ କହୁଛ ଠିକ ଅଛି, କିନ୍ତୁ ଯଦି ଗର୍ବ ହେଇକି କହୁଛ ଯେ ମୋର ପ୍ରୋବ୍ଲେମ ନାହିଁ, ଏଇଟା ହଉଛି ଗର୍ବ ତମ ଭିତରେ ପୁସ୍, ଏବଂ ଏଇଟାକୁ ତମେ ଇଗ୍ନୋର କର, ଏଇଟାକୁ ଆଭଏଡ କର, ମା ସେଠି କହୁଛନ୍ତି। ତ ଭାଇମାନେ, ଏଇଠୁ ଆମେ ଜାଣିଥିବା, ଧ୍ୟାନ ରଖିବା ଯେ ମା ଆମକୁ କଣ କରିବା ପାଇଁ କହୁଛନ୍ତି। ତେଣୁ ଏଇଟି ହଉଛି ଅଗ୍ରଗତି ପଥରେ ଏକ ବୃହତ୍ତମ ପ୍ରତିବନ୍ଧକ। ଗର୍ବ କହିକି ଆବୁର ଜାବୁର କହିଦେବା, ନିଜକୁ ବଢେଇ ଚଢେଇ କହିଦେବା, ଗୋଟେ ପ୍ରତିବନ୍ଧକ, ଗୋଟେ ବାଡ଼ ଠିଆ ହେଇଗଲା, ଆମକୁ ଅଗ୍ରଗତି କରିବା ପାଇଁ ଦବ ନାହିଁ। ତେଣୁ ଯଥାର୍ଥ ଅଗ୍ରଗତି ଲାଗି ଆକାଂକ୍ଷା ରହିଥିଲେ ଆମକୁ ଅତ୍ୟନ୍ତ ଯତ୍ନର ସହିତ ଏହି ନିର୍ବୋଧତାକୁ ତ୍ୟାଗ କରିବାକୁ ପଡିବ। ଗୋଟେ ନିର୍ବୋଧତା ଆମ ଭିତରେ ଅଛି, ଗୋଟେ ଇଗ୍ନୋରାଣ୍ଟ ଆମ ଭିତରେ ଅଛି, ମୁଁ ନିଜକୁ ବଢେଇକି କହିବି, ଭଲ ଲାଗେନି ନାଇଁ କି? ବେଳେ ବେଳେ ଆମେ ଅନୁଭବ କରୁଥିବା ଏସବୁ ଡେଲି ଲାଇଫରେ, କିନ୍ତୁ ଆମେ ସଚେତନ ନାହୁଁ ବୋଲି ତାକୁ ଫେସ୍ କରିପାରୁନୁ। ଆମ ସାମ୍ନାରେ ଜଣେ ଯଦି ଆସି କହିଦବ ତା ବିଷୟ, ତା ନିଜ ବିଷୟରେ, ଆମେ ଆମକୁ ଯଦି ଆମ ନିଜ ବିଷୟରେ ଟିକେ ତାଠୁ ଅଧିକା ବଢେଇକି ନ କହିବୁ, ଆମକୁ ଭଲ ଲାଗେ। କିନ୍ତୁ ମା କହିଲେ ଗୋଟେ ପ୍ରତିବନ୍ଧକ, ତମେ ଯଦି ସେଠି ହଁ କହିକି ନୀରବ ରହିକି ଶୁଣିଯିବ, ତୁମର ଅଗ୍ରଗତି ହବ, ନହେଲେ ତୁମର ଅଗ୍ରଗତିରେ ଗୋଟେ ପ୍ରତିବନ୍ଧକ ସ୍ଥାପନ ହେବ। ତେଣୁ ଏଥିପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡିବ। ଯଦି ଆମର ଅଗ୍ରଗତି ପାଇଁ ଆକାଂକ୍ଷା ଅଛି, କଣ୍ଡିସନ, ତୁମେ ଯଦି ଅଗ୍ରଗତି ଚାହୁଁଛ, ତୁମେ ଯଦି ଆଧ୍ୟାତ୍ମିକ ଜୀବନ ଲିଡ୍ କରିବା ପାଇଁ ଚାହୁଁଛ, କଣ୍ଡିସନ ଯେ ତୁମକୁ ଏସବୁରୁ ମୁକ୍ତ। ସାଧାରଣ ଜୀବନ ଠିକ ଅଛି, ତମେ ସାଧାରଣ ଜୀବନରେ ଗର୍ବ ଅହଙ୍କାର ଭରିକି ଅଛି, ତମ ଜୀବନ ବଞ୍ଚିପାର। ତେଣୁ ଏସବୁରୁ ଆମେ ସଚେତନ ହବା, ଗର୍ବ କରିବା ନାହିଁ। ପୁଣି ମା କହୁଛନ୍ତି ସମାଲୋଚନା, ତାପରେ ଆଉ ଗୋଟେ ବିରାଟ ପ୍ରତିବନ୍ଧକ ଆମ ଭିତରେ। ସମାଲୋଚନା କରିବାର ଅଭ୍ୟାସଟି ଅନେକ ମନ୍ଦ ଅଭ୍ୟାସ ଠାରୁ ଅଧିକ ଅନିଷ୍ଟକାରୀ ହୋଇଥାଏ। ଗସିପିଂ, ଅନ୍ୟ ଉପରେ ଆମେ ସମାଲୋଚନା କରୁ, କିଏ କଣ କରୁଛି, ମା ସବୁ କଥା ଡାଇରେକ୍ଟ ଲେଖିଛନ୍ତି, କିଏ କଣ କରିଛି, କିଏ କଣ କରୁଛି, କିଏ କଣ କହୁଛି, ଏସବୁ ଆମ ଭିତରେ ଜାଣିବା ପାଇଁ ବହୁତ ଉତ୍ସୁକତା ନାଇଁ କି? ଜାଣିକି କହିବି ଆଉ ଜଣଙ୍କ ପାଖରେ, ଅନ୍ୟକୁ ସମାଲୋଚନା କରିବି, ସେ ଭଲ ନୁହଁ, ସେ କାମ କରୁଛି, ଏଇଟା ସବୁ ଅନିଷ୍ଟକାରୀ ହୋଇଥାଏ। ଆମେ ଏସବୁ ଅଭ୍ୟାସ ଠାରୁ ନିଜକୁ ମୁକ୍ତ ରହିବା ଦରକାର। ପରଚର୍ଚ୍ଚା କରିବା ଏକ ଅତ୍ୟନ୍ତ ମନ୍ଦ କଥା, ଆମେ ଜାଣିଛେ, କିନ୍ତୁ ପରଚର୍ଚ୍ଚା ନ କଲେ ଆମ ପ୍ରାଣକୁ ଖାଦ୍ୟ ମିଳେ ନାଇଁ କି? ପରଚର୍ଚ୍ଚାରେ ମାତି ଯାଉଛି। ତେଣୁ ପରଚର୍ଚ୍ଚା ଠାରୁ ନିଜକୁ ମୁକ୍ତ କରିବା ନିହାତି ଆବଶ୍ୟକ। ଯଦି ଦି ଜଣ ଅଛନ୍ତି, ତିନି ଜଣ ମିଶିଗଲେ ସରିଲା। ଦି ଜଣ ତ ଯାହା ଯାହା କଥା ହଉଥିବେ, ତିନି ଜଣ ଯଦି ସେଠି ପଳେଇ ଆସିଲା ମାନେ ଚତୁର୍ଥ ବ୍ୟକ୍ତି ନାଁରେ ଚାଲିଲା। ତେଣୁ ଏସବୁ ଗସିପିଂ, ପରଚର୍ଚ୍ଚାରୁ ନିଜକୁ ମୁକ୍ତ କରିବାକୁ ପଡିବ। ମା କହୁଛନ୍ତି ଅନ୍ୟମାନଙ୍କୁ ନିନ୍ଦା କରିବାର ଅର୍ଥ ହଉଛି ଗୋଟେ କ୍ରୁକେଡ ଥିଙ୍ଗ ବୋଲି ମା ଲେଖିଲେ, ଗୋଟେ ମାନେ ଏତେ ଖରାପ ଅନ୍ୟମାନଙ୍କ ବିଷୟରେ ନିନ୍ଦା କରିକି କହିବା। କୁଟିଳ ମନ, କୁଟିଳ ହୃଦୟ ବ୍ୟକ୍ତି ଭିତରେ ହିଁ ଏସବୁ କଥା ଆସେ। କିନ୍ତୁ ଏସବୁରୁ ନିଜକୁ, ଏସବୁ କଥା ଅନ୍ୟମାନଙ୍କୁ ମିଠା ଭଳିଆ ଲାଗିପାରେ। ମନେକର ମୁଁ ଗସିପ କରୁଛି, ଆଉ ଜଣଙ୍କ ନାଁରେ କହୁଛି, ତ ଅପା ଭାଇ ମାନଙ୍କୁ ଆପଣମାନଙ୍କୁ ଭଲ ଲାଗିପାରେ, କିନ୍ତୁ ପ୍ରକୃତରେ ମା ଲେଖୁଛନ୍ତି ଏହା ବିଷ ପରି, ମହୁ ପରି ଲାଗୁଥାଇପାରେ, କିନ୍ତୁ ଏହା ବିଷ। ତେଣୁ ନିରର୍ଥକ ଭାବରେ କୁହାଯାଉଥିବା ପ୍ରତ୍ୟେକଟି ଶବ୍ଦ ଏକ ବିପଜ୍ଜନକ ବାଜେ କଥା ବୋଲି କୁହାଯିବ। ନିରର୍ଥକ ଭାବରେ କେତେ କଥା ଆମେ କହୁ, କିଛି ଅର୍ଥ ନଥିବ ସେ କଥାରେ, ଆ ନାଁରେ ତା ନାଁରେ ଆମେ ଆସିକି କହିଦଉ। ଏସବୁ କେବଳ ବିପଦଜନକ। ଆମେ ଯୋଉ ଯୋଉ ବିପଦରେ ଫେସ୍ ହଉଛୁ ଆମ ଜୀବନରେ, ଏସବୁ ବିପଦରୁ କେତେ ମୁକ୍ତ ହେଇଯାଉଛନ୍ତି, ଟ୍ରିକ୍ ସବୁ ଆମ ଭିତରେ ହିଁ ଅଛି। ଦେଖନ୍ତୁ, ଆମେ କାହିଁକି ବିପଦଟେ ଆସିଲା ଆମେ ଖୋଜୁଛୁ, କିନ୍ତୁ ଜଣେ ଯଦି ଗସିପିଂରୁ ମୁକ୍ତ ହେଇଯିବ, ଆ ନାଁରେ ତା ନାଁରେ, ମାନେ ଅନ୍ୟର ବିଜନେସରେ ମା କହୁଛନ୍ତି ମୁଣ୍ଡ ଖେଳାଅ ନାହିଁ, କିରଣ ଅଛି, ଅନ୍ୟର ବ୍ୟାପାରରେ ମୁଣ୍ଡ ଖେଳାଅ ନାହିଁ। ତାର ଅର୍ଥ ହେଲା କିଏ କଣ କରୁଛି, କିଏ କଣ ନ କରୁଛି, that is not my matter. ମୁଁ ସେସବୁ ଦେଖିବାର କିଛି ନୁହଁ। ମୁଁ କଣ କରୁଛି, ମୁଁ କଣ କରିବା ପାଇଁ ଆସିଛି, ସେଥିରେ ମୁଁ ମୁଣ୍ଡ ଖେଳିବି। ତାହେଲେ ଏଇଟା ଯଦି ମଣିଷ ଶିଖିବ, ଏ ଗସିପିଂରୁ ମୁକ୍ତ ହେବ। ଏବଂ ତେଣୁ ମା କହିଲେ ଈର୍ଷା ଦ୍ୱାରା ଅଭିପ୍ରେରିତ ପ୍ରତିଟି ଶବ୍ଦ, ନିନ୍ଦାମୂଳକ ପ୍ରତିଟି ଶବ୍ଦ କଣ କରେ ନା, ଏହା ଦ୍ୱାରା ଚେତନାଟି ତଳକୁ ଖସି ଆସିବା ସାର ହୁଏ। ତେଣୁ ଆମେ ଯଦି ଆମର ଈର୍ଷା ଦ୍ୱାରା କିଛି ଶବ୍ଦ କହୁଛୁ, ଈର୍ଷା, ଅନ୍ୟମାନଙ୍କୁ ଈର୍ଷା କରିକି ନ ନିନ୍ଦା କରିଛି, ତାହେଲେ ଆମ ଚେତନା ତଳକୁ ହିଁ ଖସି ଆସିବ ମା କହୁଛନ୍ତି। ଏବଂ ଯେତେବେଳେ ଏକ ଅଶିଷ୍ଟ ଭାଷାରେ ଏବଂ ଅମାର୍ଜିତ ଶବ୍ଦ ଗୁଡ଼ିକ ସାହାଯ୍ୟରେ ସେହି ନିନ୍ଦା ବାକ୍ୟ ଗୁଡ଼ିକର ଉଚ୍ଚାରଣ କରାଯାଏ, ସେତେବେଳେ ତାହାକୁ ପ୍ରକୃତରେ ଆତ୍ମଘାତୀ ହେବାର ଏକ କାର୍ଯ୍ୟ ବୋଲି କହିହେବ। ତଦ୍ୱାରା ଆପଣାର ଆତ୍ମା ହିଁ ଆପଣାକୁ ହତ୍ୟା କରେ। ଦେଖନ୍ତୁ, ଆମେ ଯେତେବେଳେ ଅଶିଷ୍ଟ ଭାବରେ, ଅମାର୍ଜିତ ଭାବରେ ଶବ୍ଦ ଗୁଡ଼ିକ ବ୍ୟବହାର କରିଦଉଛୁ, କିଛି ଚିନ୍ତା କରୁନୁ, ନିଜର ଆତ୍ମାକୁ ନିଜେ ହିଁ ହତ୍ୟା କରୁଛୁ। ଆଉ କାହାକୁ ଗାଳି କରିକି ମନ ଇଚ୍ଛା ଶବ୍ଦ ଯଦି ବ୍ୟବହାର କରିଦଉଛୁ, ନିଜର ଆତ୍ମାକୁ ନିଜେ ହିଁ ହତ୍ୟା କରୁଛୁ। ତେଣୁ ଏଥିପ୍ରତି କେତେ ସଚେତନ ଆବଶ୍ୟକ ଆପଣମାନେ ଅନୁଭବ କରିପାରୁଥିବେ। ତେଣୁ ମା କହିଲେ, ଯେତେବେଳେ ଅଜ୍ଞାନ ପରବଶ ହୋଇ ଆମେ ଅନ୍ୟମାନଙ୍କର ନିନ୍ଦା କରୁ, ସେତେବେଳେ ଆମେ ନିଜର ଚେତନାକୁ ତଳକୁ ଖସାଇ ଆଣୁ ଏବଂ ନିଜର ଆତ୍ମାର ସମ୍ମାନକୁ ବି ନଷ୍ଟ କରିଦଉ। ଅଜ୍ଞାନତା ଦ୍ୱାରା ହିଁ ଆମେ କରୁ ଏସବୁ। ତେଣୁ ମା ଏସବୁ ଜ୍ଞାନ ଦେଇଛନ୍ତି ଆମକୁ, ନାଇଁ? ଆମେ ଆଗରୁ କଣ କରୁଥିଲୁ କଣ ନାହିଁ ସେଇଟା ମୂଳ କଥା ନାହିଁ ବା ସେଇଟାକୁ ଆମେ ଚିନ୍ତା କରିବା ନାହିଁ। ଯଦି ବର୍ତ୍ତମାନ ମୁଁ ଜାଣିଲି, ମା ଶ୍ରୀଅରବିନ୍ଦଙ୍କ କଥା ପଢିଲା ପରେ ମୁଁ ସେ କଥାଟିକୁ ଜାଣିଲି, ତାକୁ ମୁଁ ପ୍ରାକ୍ଟିସ କରିବି ଏବଂ ଜାଣି ରଖିବି, ତାହେଲେ ମୋର ଜ୍ଞାନ ବୃଦ୍ଧି ହେଲା ଯେ ମୁଁ ଅନ୍ୟମାନଙ୍କ ବିଷୟରେ ଯଦି ଆଲୋଚନା କରୁଛି, କଣ ହଉଛି? ମୋର ଚେତନା ତଳକୁ ଖସୁଛି, ମୋ ଆତ୍ମାକୁ ନଷ୍ଟ କରୁଛି, ମୋ ଆତ୍ମାକୁ ହତ୍ୟା କରୁଛି। ତେଣୁ କୌଣସି ବାକ୍ ସଂଯମ ନ ରଖି ଆପଣାକୁ ବ୍ୟକ୍ତ କରୁଥିବା ଏକ ସମାଲୋଚନାମୂଳକ ମନୋଭାବ ଆରୋଗ୍ୟ ଲାଗି ତୁମେ କଣ କଣ କରିପାରିବ? ମା କହୁଛନ୍ତି, ଦେଖନ୍ତୁ, ତୁମେ ଏହିପରି ଏକ ଅବସ୍ଥାରେ ଥିଲାବେଳେ କୌଣସି କଥା କହିବାକୁ ମୋଟେ ରାଜି ହେବ ନାହିଁ। ଯଦି ଆବଶ୍ୟକ ପଡ଼େ, ତେବେ ଆପଣାର ତରଫରୁ କୌଣସି କଥା କହିବାକୁ ବାସ୍ତବରେ ଅସମ୍ଭବ କରି ରଖିବ। ଦେଖନ୍ତୁ, ଯଦି ଏମିତି ଗୋଟେ ପରିସ୍ଥିତି ଏମାନଙ୍କର ଗସିପିଂ ଚାଲିଛି, ସେଠି ଆମେ ଯାଉଛୁ, ଆମକୁ କିଏ କହୁଛି, ସେଠି ମା କହୁଛନ୍ତି ଯେ ତୁ ଏଭଳିଆ ପରିସ୍ଥିତିରେ ଯଦି ତମେ ଅଛ, ଚେଷ୍ଟା କରିବ ନିଜେ କିଛି ନ କହିବାକୁ। ବେଳେ ବେଳେ ଆମେ ମିଶି ଯାଉ, ମୁଁ ନ କହିଲେ ଭଲ ଲାଗେନି ବୋଲି। ତେଣୁ ଏଇଟା ଗୋଟେ ଆମ ପାଇଁ ପରୀକ୍ଷା। ଯେତେବେଳେ କୌଣସି କଥା ଚାଲିଛି, ଗସିପିଂ କଥା ଚାଲିଛି, ଏପଟ ସେପଟ କଥା ଚାଲିଛି, ଆମେ ସେଥିରେ ମିଶିବା ନାହିଁ। ନିଜ ବିଷୟରେ କୌଣସି ଗ୍ଲାନି ଭାବ ନ ରଖି ନିଜକୁ ଅଧ୍ୟୟନ କରିବ, ନିଜକୁ ଅଧ୍ୟୟନ କରିବ ଏବଂ ଅନୁଭବ କରିବ ଯେ ଅନ୍ୟମାନଙ୍କ ଭିତରେ ଯେଉଁ କଥା ଗୁଡ଼ିକ ତୁମେ ଏକ ହାସ୍ୟାସ୍ପଦ ବୋଲି ଦେଖୁଛ, ତୁମ ନିଜ ଭିତରେ ମଧ୍ୟ ଠିକ ସେଇ କଥା ଗୁଡ଼ିକୁ ତୁମେ ବହନ କରି ରଖିଛ। ନିଜକୁ ଅଧ୍ୟୟନ କରିବା। ଆମେ ଯୋଉ କଥାଟା କହୁ, ସିଏ ଏଭଳିଆ ହେଇଗଲା, ସେ ସେଇଭଳିଆ ହେଇଗଲା, ଏକ୍ଜାକ୍ଟଲି ସେଇ କଥା ଗୁଡା ତୁମ ଭିତରେ ଅଛି। ଏଇ କଥାଟା ତୁମେ ଅନୁଭବ କର। ତେଣୁ ଆ ନାଁରେ ତା ନାଁରେ କହିବା ଟିକେ ଆବଶ୍ୟକ ପଡିବ ନାହିଁ। ନିଜର ସ୍ୱଭାବଟି ଭିତରେ ତୁମର ସତ୍ତାର ବିପରୀତ ଦିଗଟିକୁ ମଧ୍ୟ ତୁମେ ଆବିଷ୍କାର କରିବ ଏବଂ ବିରୋଧୀ ଉପାଦାନ ଗୁଡ଼ିକର କ୍ଷତି ଘଟାଇ ସେଗୁଡ଼ିକର ଯେପରି ବିକାଶ ଘଟେ ସେଥିଲାଗି ଅନବରତ ପ୍ରୟାସ କରିବ। ଦେଖ, ଆମ ଭିତରେ ଗୋଟେ ପ୍ରୟାସ କରିବା କଣ ନା ବିରୋଧୀ ଶକ୍ତି ଗୁଡ଼ିକୁ ମୁଁ ଦମନ କରିବି। ବିରୋଧୀ ଶକ୍ତି ଗୁଡ଼ିକ ମତେ ଗସିପିଂ ପାଇଁ ସାହାଯ୍ୟ କରୁଛନ୍ତି, ସେଥିରୁ ମୁକ୍ତ ହେବା ପାଇଁ ତୁମେ ପ୍ରୟାସ କରିବ। ଏସବୁ କଥା ଘଟିବ। ମା କହୁଛନ୍ତି, କେବଳ ଗୋଟେ କଥା ହିଁ ସଚେତନ ମଣିଷ ହବ ଯେତେବେଳେ ପ୍ରତି ମୁହୂର୍ତ୍ତରେ ସେ ମାଙ୍କୁ ନେଇକି ବସିବ, ମାଙ୍କୁ ଅନୁଭବ କରିବ। ମା କାହିଁକି ଲେଖିଲେ ରିମେମ୍ବର ଆଣ୍ଡ ଅଫର? ମାଙ୍କୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଅନୁଭବ କରିବ ନା ବାବା ଭାଇମାନେ, ଆମେ ଗସିପିଂରେ ସ୍ଥାନ ନାହିଁ। ଯଦି ବି ମୁଁ କିଛି କହିବାକୁ ଯିବି, ସତ୍ୟ କହିବି, ଭଲ କଥା କହିବି, ମାଙ୍କ କଥା କହିବି, ମାଙ୍କୁ ନେଇକି ବଞ୍ଚିବି। ତେଣୁ ମାଙ୍କର ଗୋଟେ ବାଣୀ ଅଛି, ବହୁତ ସୁନ୍ଦର ଲାଗେ ସେ ବାଣୀଟା, ମୁଁ ସବୁବେଳେ କହେ। ମୁଁ ଯେତେବେଳେ ଶୁଣିଥିଲି ମତେ ବହୁତ ଛୁଇଁଥିଲା। ତୁମେ ଓ ତୁମ ସାମ୍ନାରେ ଥିବା ବ୍ୟକ୍ତିମାନଙ୍କ ମଝିରେ ମାଙ୍କୁ ରଖିବ, ଭଗବାନଙ୍କୁ ରଖିବ, ତାହେଲେ କଣ ହବ? ତୁମେ ଯୋଉ କଥାଟେ କହୁଛ ଭଗବାନଙ୍କୁ ଦେଇକି, ମା ଭଗବାନ ହଉଛି ଟ୍ରାନ୍ସପରେଣ୍ଟ, ମାଙ୍କୁ ଦେଇକି ସାମ୍ନା ବ୍ୟକ୍ତି ପାଖରେ ପହଞ୍ଚିଲେ ସେ କଣ ହବ? ସେ ଛାଣି ହେଇଯିବ। କଥାଟି କହିବାର ଅର୍ଥ ହଉଛି, ମୁଁ ଯାହା ସହିତ ସମ୍ପର୍କ ରଖୁଛି ଥ୍ରୁ ଭଗବାନ, ସେ ମୋ ଫ୍ୟାମିଲି ମେମ୍ବର ହୁଅନ୍ତୁ, ମୋ ବାହାର ବ୍ୟକ୍ତି ହୁଅନ୍ତୁ, ମୋର କୁଟୁମ୍ବ ହୁଅନ୍ତୁ, ମୋ ବଂଶ ହୁଅନ୍ତୁ, ମୋ ବନ୍ଧୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ସେମାନଙ୍କ ସହିତ କେବଳ ଗୋଟେ କଣ୍ଡିସନରେ ମୁଁ ସମ୍ପର୍କ ରଖିବି, ତାହା ହଉଛି ମୋ ଆଉ ତା ମଧ୍ୟରେ ଭଗବାନ, ଆଉ କିଛି ନୁହଁ। ମୁଁ ମୋ ପୁଅ ସହିତ ଯଦି ସମ୍ପର୍କ ରଖିଛି, ମୁଁ ମୋ ସ୍ତ୍ରୀ ସହିତ ଯଦି ସମ୍ପର୍କ ରଖିଛି, ମୁଁ ମୋ ବାପା ସହିତ ଯଦି ମୋର ସମ୍ପର୍କ ଅଛି, ତାହା ମୋର ଏଇ ବାହ୍ୟ ସମ୍ପର୍କ ନୁହଁ। ମୋ ଭିତରେ ଭଗବାନ ଯଦି ଅଛନ୍ତି, ସେଇଟା ଟ୍ରୁ ସମ୍ପର୍କ। ଏବଂ ସେଇଠି ଯୋଉ କଥାବାର୍ତ୍ତା ହବ, ଯୋଉ କଥାର ଆଦାନ ପ୍ରଦାନ ହବ, ସେଇଟା ସଠିକ ହବ। ଅନ୍ୟମାନଙ୍କ ପାଖରେ ମଧ୍ୟ ସେ ପ୍ରାକ୍ଟିସଟା ଆମକୁ ଦୈନନ୍ଦିନ ଜୀବନରେ ପ୍ରାକ୍ଟିସ କରିବାକୁ ପଡିବ। ଭଗବାନଙ୍କୁ ନେଇକି ମୁଁ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବି।
ତେଣୁ ତୁମକୁ ଅତ୍ୟନ୍ତର ଯତ୍ନର ସହିତ ମାଙ୍କ ବାଣୀ, ବାକ୍ୟଗତ ଆଚାର ଓ କର୍ମଗତ ଯାବତୀୟ ଅଶିଷ୍ଟତାଠାରୁ ଦୂରରେ ରହିବାକୁ ହେବ। ସ୍ୱାଧୀନତାକୁ କଦାପି ମନମୁଖୀ ଇଚ୍ଛା ଯାହା ଆଚରଣ କରିବାକୁ ଏବଂ ସ୍ୱତନ୍ତ୍ରତାକୁ କଦାପି ଅସାଧାରଣ ବୋଲି ଭ୍ରମ କରିବ ନାହିଁ। ମୁଁ ଆରମ୍ଭରୁ କହିଥିଲି, ଆମକୁ ଗୋଟେ ସ୍ୱାଧୀନତା ଦିଆଯାଇଛି, ସେ ସ୍ୱାଧୀନତାକୁ ଆମେ କିଭଳି ବ୍ୟବହାର କରୁଛୁ। ତୁମର ସକଳ ଭାବନା ଶୁଦ୍ଧ ହେବ ଏବଂ ଅଭୀପ୍ସା ମଧ୍ୟ ପ୍ରଦୀପ୍ତ ହେବ। ତେଣୁ ଏଇ କଥାଟିକୁ ମତେ ଯୋଉ ସ୍ୱାଧୀନତା ଦିଆଯାଇଛି ତାକୁ ଅପବ୍ୟବହାର କରିବି ନାହିଁ, ତାହେଲେ ମୋର ସବୁ ଭାବନା ଗୁଡ଼ିକ ମଧ୍ୟ ଶୁଦ୍ଧ ହବ। ମୋ ଭାବନା ଯେତେବେଳେ ଅଶୁଦ୍ଧ ଅଛି ତାହା ମୋ ପାଟି ଦେଇକି ବାହାରିବ। ତେଣୁ ଭାବନା ଗୁଡାକୁ ମୁଁ ଶୁଦ୍ଧ କରିବି କେତେବେଳେ? ମୋର ଅଭୀପ୍ସା ଯଦି ଉର୍ଦ୍ଧ୍ୱ ହେଇଥିବ, ମୁଁ ସବୁବେଳେ ଏବେ ରିମେମ୍ବର କଥା ଯୋଉ କହୁଥିଲି, ମୁଁ ସବୁବେଳେ ଯଦି ମାଙ୍କ ସହିତ କନେକ୍ଟେଡ ହେଇକି ଅଛି, ମାଙ୍କୁ ଅନୁଭବ କରୁଛି, ମୁଁ ଯାହା କହିବି ମୋ ଭିତରେ ଭଗବାନ ପ୍ରକାଶିତ ହେବେ। ଶ୍ରୀଅରବିନ୍ଦ କହୁଛନ୍ତି ତୁମକୁ ତୁମର ଜୀବନ ଦିଆହେଇଛି ଭଗବତ କାର୍ଯ୍ୟ ଏବଂ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ। ଏ ଅଭିବ୍ୟକ୍ତିଟା କଣ? ଏ ୱାର୍ଡଟାକୁ ଯଦି ଆମେ ଭଲ କି ବୁଝିବା, ତାହା ହଉଛି ମୋର ପ୍ରତିଟି କର୍ମ, ପ୍ରତିଟି କଥା, ପ୍ରତିଟି କଣ ସ୍ୱଭାବ, ପ୍ରତିଟି ଚିନ୍ତା, ପ୍ରତିଟି ଭାବନାରେ ଭଗବାନ ପ୍ରକାଶିତ ହେବେ। ତାହେଲେ ମୁଁ ଯୋଉ କଥାଟେ କହୁଛି ସେଠି ଯଦି ଭଗବାନ ନାହାନ୍ତି, ସେ କଥାରେ ଯଦି ମୁଁ ଭଗବାନଙ୍କର ଦିବ୍ୟ କଥା କହିପାରୁନାହିଁ, ତାହେଲେ ଭଗବାନ ଯୋଉ ଗିଫ୍ଟ ଦେଇଛନ୍ତି ତାର ମୁଁ ତ ଅପବ୍ୟବହାର କରୁଛି ନା। ମତେ ଯୋଉ ଶବ୍ଦ କହିବାର ଶକ୍ତି ଦେଇଛି, ମତେ ଯୋଉ କଣ ପାଟିଟେ ଦେଇଛନ୍ତି, ସେଇଟାକୁ ମୁଁ ଅପବ୍ୟବହାର ହିଁ କରୁଛି ଯଦି ମୋ ଭିତରେ ମୁଁ ଭଗବାନଙ୍କୁ ପ୍ରକାଶ କରୁନାହିଁ। ତେଣୁ ଯେଉଁମାନେ ପ୍ରକୃତ କଥା, ତାପରେ ଆଉ ଗୋଟେ କଥା ହଉଛି, ଆମେ ବେଳେ ବେଳେ କହିଦଉ ନା ଆକୁ ତାକୁ ପାଖରେ ଯେ ଏକ୍ଜାକ୍ଟ ଲୋକଙ୍କୁ ବାଛିବା, ଆମେ ଯୋଉ କଥାଟେ କହିବା ଯତ୍ନଶୀଳ ହେବା। ମୁଁ ଯୋଉ କଥାଟେ କହୁଛି, ବେଳେ ବେଳେ ଅନ୍ୟର ମନେକର ଜଣେ ଭୁଲ କହୁଛି, ସେ ଭୁଲଟାକୁ ତାକୁ ଜଣାଇବା ଆବଶ୍ୟକ, ବା ଆଉ ଜଣେ ଯୋଉମାନେ ହେଡ୍ ଅଛନ୍ତି, ମା ଶିକ୍ଷା ବହିରେ ଲେଖିଲେ, ତୁମେ ଯଦି ସେଇ କଣ ଗୋଟେ ଅନୁଷ୍ଠାନର ହେଡ୍ ହେଇକି ନାହଁ ବା ଗୋଟେ ପାଠ୍ୟକ୍ରମର ମାନେ କିଛି ଦାୟିତ୍ୱ ତମ ଉପରେ ନାହିଁ, ତାହେଲେ କିଛି ମତ ଦବ ନାହିଁ। କିଏ କଣ ଭୁଲ କରୁଛି, କିଏ କଣ କରୁଛି ତାହା ନୁହଁ, ବରଂ ସେଇ ଲୋକଙ୍କୁ ଯାଇକି କହିବ ଯେ ବୁଝୁଥିବ। ଯଦି ସେ କଥାଟିକୁ ଯଦି କେହି ବୁଝିପାରୁନାହାନ୍ତି, ମା କହିଲେ ତୁମେ ଚୁପ୍ ନୀରବ ରହିବ। ତାପରେ ଆଉ ଗୋଟେ କଥା ମା କହୁଛନ୍ତି, ଅନ୍ୟମାନଙ୍କ ଦୋଷ ତ୍ରୁଟି ବିଷୟରେ ଚର୍ଚ୍ଚା କରିବା ପ୍ରକୃତରେ ଭାରି ଖରାପ। ପ୍ରତ୍ୟେକ ମନୁଷ୍ୟ ଅବଶ୍ୟ ଦୋଷ ତ୍ରୁଟି ରହିଛି, ପ୍ରତ୍ୟେକ ମନୁଷ୍ୟ ପାଖରେ ରହିଛି, ଏବଂ ସେଗୁଡ଼ିକର ବିଷୟରେ ଆମେ ସତତ ଭାବିବା ଦ୍ୱାରା ସେଗୁଡ଼ିକ ଅପସାରଣ ଦିଗରେ ଆଦୌ କୌଣସି ସହାୟକ ମିଳେ ନାହିଁ। ତେଣୁ ଆମେ ଅନ୍ୟମାନଙ୍କର ଖରାପ କଥାଟାକୁ ଜାଣିକି ଖାଲି କହିଦେବା, ସେଥିରେ କିଛି ସହାୟକ ମିଳିବ ନାହିଁ। ସେଥିରେ କିଛି ଆମର ଖାଲି ପ୍ରାଣକୁ, ନିମ୍ନ ପ୍ରାଣକୁ ଗୋଟେ ସନ୍ତୁଷ୍ଟି ମିଳିବ, ନହେଲେ କିଛି ନାହିଁ। ତେଣୁ ଗୋଟେ ସୁନ୍ଦର କଥାଟେ ମା କହୁଛନ୍ତି। ତେଣୁ ଏକ୍ଜାକ୍ଟ କଥାଟିକୁ ଆମେ କହିବା ଏବଂ ଏକ୍ଜାକ୍ଟ କଥାଟା ହିଁ ଶୁଣିବା ପାଇଁ ଚେଷ୍ଟା କରିବା। ଥରେ ଗୋଟେ ଏକ୍ଜାମ୍ପଲ ମନେ ପଡୁଛି ଗୋସିପିଙ୍ଗକୁ ନେଇକି। ସକ୍ରେଟିସଙ୍କ ପାଖରେ ଜଣେ ଆସିଲେ, ତାଙ୍କର ଗୋଟେ ଲୋକଟେ ଆସି କହୁ, ଆମେ ଯଦି ଆମ ପାଖରେ ଯେ କିଏ ଜଣେ ଆସିବ କହିବ, ଆବେ ଶୁଣ ତ, ତୋ ସାଙ୍ଗ ବିଷୟରେ ମୁଁ କେତେ କଥା ଜାଣିଛି ତୋତେ କହିବି। ଆମେ କଣ କହିବା? ହଁ ହଁ, କହ ତ, କହ କହ, ମୁଁ ବି ଜାଣିବା ପାଇଁ ଚାହୁଁଛି ଏକ୍ଜାକ୍ଟଲି ମୁଁ ତାକୁ କେତେ ଦୂର ଚିହ୍ନିଛି, ଠିକ କି? କିନ୍ତୁ ସକ୍ରେଟିସ୍ କହୁଛନ୍ତି, ଠିକ ଅଛି, ତୁମେ ମୋ ବନ୍ଧୁ ବିଷୟରେ କହିବ ତ ମୁଁ ନିଶ୍ଚିତ ଶୁଣିବି, କିନ୍ତୁ ଗୋଟେ କଣ୍ଡିସନ। କଣ କଣ୍ଡିସନ? ତୁମକୁ ତିନିଟା ଫିଲ୍ଟର ଦେଇକି ଯିବାକୁ ପଡିବ। ମୁଁ ତିନିଟା ପ୍ରଶ୍ନ କହିବି, ସେ କଥାର ଉତ୍ତର ଦବ, ତାପରେ ମୁଁ ଶୁଣିବି। ସେ କହିଲେ ହଁ, କଣ କୁହ। ସେ କହୁଛନ୍ତି, ସକ୍ରେଟିସ୍ କହିଲେ, ତୁମେ ଯାହା କହିବ ମୋ ବନ୍ଧୁ ବିଷୟରେ ତାହା ଠିକ ନା ଭୁଲ, ଗୁଡ ଅର୍ ବ୍ୟାଡ, ସେଇଟା ଭଲ ନା ଖରାପ ସେ କହୁଛନ୍ତି। ସେ କହିଲେ ନା ନା, ସେଇଟା ଖରାପ। ସେ ବ୍ୟକ୍ତି କହୁଛନ୍ତି ମୁଁ ଯାହା କହିବି ସେଇଟା ନିହାତି ଖରାପ କଥା ହିଁ। ତାପରେ ସକ୍ରେଟିସ୍ କହୁଛନ୍ତି ଯଦି ଖରାପ କଥା ତାହେଲେ ମୁଁ ଶୁଣିବାର କୌଣସି ଆବଶ୍ୟକତା ନାହିଁ। ତଥାପି ଦ୍ୱିତୀୟ ପ୍ରଶ୍ନ ଶୁଣ। ଦ୍ୱିତୀୟ ପ୍ରଶ୍ନ ସେ କହୁଛନ୍ତି, ତୁମେ ଯୋଉ କଥାଟେ କହିବ ମୋ ବନ୍ଧୁ ବିଷୟରେ ତାହା ସତ୍ୟ ନା ମିଥ୍ୟା, ଟ୍ରୁ ଅର୍ ଫଲ୍ସ କହୁଛନ୍ତି। ତାପରେ ଯେତେବେଳେ ଏ କଥାଟା ସକ୍ରେଟିସ୍ କହୁଛନ୍ତି, ସେ ଲୋକ କହୁଛନ୍ତି ଏକ୍ଜାକ୍ଟଲି ମୁଁ ଜାଣିନି ସତ୍ୟ ନା ମିଥ୍ୟା, ଟ୍ରୁ ଅର୍ ଫଲ୍ସ, ମୁଁ ଶୁଣିଛି ଏବଂ ମୁଁ ମାନେ କଣ ସେଇଟା ଟ୍ରୁ କି ଫଲ୍ସ କି ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିନାହିଁ, ତେଣୁ ମୁଁ ଜାଣିନି। ତାପରେ ସକ୍ରେଟିସ୍ କହୁଛନ୍ତି ଯଦି ତୁମେ ସେଇଟା ସତ୍ୟ କି ମିଥ୍ୟା ଜାଣିନାହ ତାହେଲେ କହିବା ଆବଶ୍ୟକ ନାହିଁ, ମୁଁ ଶୁଣିବା ଆବଶ୍ୟକ ନାହିଁ।
ତଥାପି ତୃତୀୟ ପ୍ରଶ୍ନ ଶୁଣିନିଅ। ତୃତୀୟ ପ୍ରଶ୍ନ ସେ କହୁଛନ୍ତି, ତୁମେ ଯାହା କହିବ ତାହା ମୋ ପାଇଁ ଉପକାରୀ, ମୋ ପାଇଁ ଏବଂ ତା ପାଇଁ, ଯାହା ବିଷୟରେ କହିବ ତା ପାଇଁ ଉପକାରୀ ନା ଅପକାରୀ, ଉପକାରୀ ନା ଉପକାରୀ ନୁହେଁ, ବେନିଫିସିଆଲ ଅର୍ not beneficial, ଏ କଥାଟା ସେ କହୁଛନ୍ତି। ଯଦି ସେ କଥାଟା ଯୋଉଟା କହୁଛ ମୋ ଆଉ ସେ ବ୍ୟକ୍ତିଙ୍କ ପାଇଁ ବେନିଫିସିଆଲ ଯଦି ହେଇଛି ନା ନ ବେନିଫିସିଆଲ ନାହିଁ, ତାହେଲେ ମତେ ସେ କଥାଟା କୁହ। ସେ କହିଲେ ନା ନା, ଏଇଟା କିଛି ଉପକାରୀ ନୁହଁ, ବେନିଫିସିଆଲ ନାହିଁ। ହେଲେ ସେ କହୁଛନ୍ତି ଯଦି ବେନିଫିସିଆଲ ନାହିଁ କହିବ କଣ ପାଇଁ, ମୁଁ ଶୁଣିବି କଣ ପାଇଁ, କୌଣସି ଆବଶ୍ୟକ ନାହିଁ। ଇଟି ଯଦି ବେନିଫିସିଆଲ ନାହିଁ, ଏହା ଗସିପ୍ ଏବଂ ଗସିପକୁ ମୁଁ ଇଗ୍ନୋର। ତ ମା ଏକ୍ଜାକ୍ଟଲି ଏଇ କଥା କହୁଛନ୍ତି ଅପା ଭାଇମାନେ, ଗସିପକୁ ତୁମେ ଗସିପିଂରୁ ମୁକ୍ତ ରୁହ, ପରଚର୍ଚ୍ଚାରୁ ମୁକ୍ତ ରୁହ, ପର ନିନ୍ଦାରୁ ମୁକ୍ତ ରୁହ, ସେସବୁକୁ ଇଗ୍ନୋର କର। ତେଣୁ ମୁଁ ଯୋଉ କଥାଟା ମନେକର ଅନ୍ୟମାନେ କହିବା କଥାକୁ ତ ଇଗ୍ନୋର କରିବି, ମୁଁ ମଧ୍ୟ ସେ କଥାଟେ କହିବା ପାଇଁ ଚେଷ୍ଟା କରିବି। ଯଦି ଆଉ କାହା ବିଷୟରେ କହୁଛି, ସେଇଟା ମତେ ସାହାଯ୍ୟ କରୁଛି, ସେଇ ବ୍ୟକ୍ତିକୁ ସାହାଯ୍ୟ କରୁଛି ନା ଯାହା ନାଁରେ କହିବି ତାକୁ କିଛି ସାହାଯ୍ୟ କରିବ ଉର୍ଦ୍ଧ୍ୱତର ଆଡକୁ ନେବା ପାଇଁ, ତାହେଲେ ଯାଇ ସେମିତି ବ୍ୟକ୍ତିଙ୍କ ପାଖରେ ସେ କଥାଟାକୁ କହିବି, ନହେଲେ ନୀରବ ରହିବା ଭଲ। ଯଦି ସତ୍ୟ ଜାଣିନି, ମିଥ୍ୟା ଜାଣିନି, ମା କହିଲେ ଜାଣିବା ପାଇଁ ମଧ୍ୟ ଚେଷ୍ଟା ନ କରିବା ଭଲ କୌଣସି ବ୍ୟକ୍ତିଙ୍କ ବିଷୟରେ। ଯଦି ଜାଣିନି, ଏସବୁରୁ ଆମେ ମୁକ୍ତ ରହିବା ଏବଂ ଗସିପିଂରୁ ଆମେ ଯେତିକି ମୁକ୍ତ ହବା ସେତିକି ଆମର ଚେତନା ସେତିକି ଉପର ଆଡକୁ ମାନେ ଉର୍ଦ୍ଧ୍ୱଗତିରେ ଯିବ ଏବଂ ମାଙ୍କ ସହିତ କନେକ୍ଟେଡ ଆମକୁ ମିଳିବ। ତେଣୁ ଚର୍ଚ୍ଚାକୁ ଶୁଣିବା ମଧ୍ୟ, ପରଚର୍ଚ୍ଚାକୁ ଶୁଣିବା ମଧ୍ୟ ଭୁଲ ବୋଲି ମା କହିଲେ। ତେଣୁ ଆମ ବାତାବରଣର ମଧ୍ୟରୁ ଏକ ଅତ୍ୟନ୍ତ କୁତ୍ସିତ ଅଭ୍ୟାସଟିକୁ ମୂଳପୋଛ ନ କରିପାରିଲେ ଆଶ୍ରମ ତାର ଦିବ୍ୟ ଜୀବନର ଲକ୍ଷ୍ୟରେ କେବେ ହେଲେ ଯାଇ ପହଞ୍ଚି ପାରିବ ନାହିଁ, ଏ କଥାଟା ଲେଖିଛନ୍ତି। ବର୍ତ୍ତମାନ ଏଇଟା ଆଶ୍ରମ ମାନେ ଯୋଉ ବ୍ୟକ୍ତିମାନେ ଥିଲେ ସେମାନଙ୍କୁ ମା କହୁଛନ୍ତି, ଯଦି ଏଇ ଅଭ୍ୟାସଟିକୁ ଆମେ ମୁକ୍ତ କରିବାନି, ଗସିପିଂ ଏ ଅବସ୍ଥାରୁ ଯିବା ନାହିଁ, ତାହେଲେ ଦିବ୍ୟ ଯୋଉ କଥାଟା ଅଛି, ଦିବ୍ୟ ଜୀବନର ଲକ୍ଷ୍ୟ ଆମେ ଚିନ୍ତା କରୁଛୁ, ସେଠି ପହଞ୍ଚି ପାରିବାନି। ଏକ୍ଜାକ୍ଟଲି ଆମ ଜୀବନରେ ମଧ୍ୟ ଆମେ ଯୋଉଠି ଥାଉ, ଯଦି ସେଇଠି ଆମେ ଗସିପିଂରୁ ମୁକ୍ତ ହଉନି, ଏ ପୃଥିବୀଟାକୁ କେମିତି ଆମେ ଦିବ୍ୟ ଜୀବନ ଆଡ଼କୁ ନେବା? ତେଣୁ ସମୟ ହେଲାଣି, 3-4 ମିନିଟ୍ ଅଛି। ଯଦି କାହାର କିଛି ପ୍ରଶ୍ନ ଆସିବ ଆମେ 1-2 ମିନିଟ୍ ଆଲୋଚନା କରିବା, ନହେଲେ ଏଠି ସାରିବା। ଚେଷ୍ଟା କରିବା ଏଇ ବାକ୍ ସଂଯମତାକୁ ଆମ ଜୀବନରେ ପ୍ରୟୋଗ କରିବା ପାଇଁ। ପ୍ରତି ମୁହୂର୍ତ୍ତରେ ମାଙ୍କୁ ମନେ ରଖିବା, ମାଙ୍କୁ ମନେ ପକେଇବା, ମୁଁ ଯାହା କହିବି ମୋ ଭିତରେ ଯେମିତି ମା ପ୍ରକାଶିତ ହେବେ ସେଥିପ୍ରତି ଧ୍ୟାନ ଦେବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଭାଇଙ୍କ କହିବା ଅନୁସାରେ ଯଦି କୋଉ ମାତୃ।